ଆଜି ଆମେ କଣ୍ଟିନ୍ୟୁ କରିବା ଓଡ଼ିଶା ଇତିହାସର ଆଗକୁ ଟପିକ୍। ଆମେ କେଉଁଟା ପର୍ଯ୍ୟନ୍ତ ପଢ଼ିଥିଲେ? ଲାଷ୍ଟକୁ ପଢ଼ିଥିଲେ ଆମେ ପୂର୍ବରୁ ସୋମବଂଶୀ ପଢ଼ିଥିଲେ, ସୋମବଂଶୀଙ୍କ ପରେ ଇଷ୍ଟର୍ଣ୍ଣ ଗଙ୍ଗା, ଇଷ୍ଟର୍ଣ୍ଣ ଗଙ୍ଗାଙ୍କ ପର୍ଯ୍ୟନ୍ତ ପଢ଼ିଥିଲେ। ତ ଗଙ୍ଗବଂଶୀଙ୍କର ଶେଷ ରାଜା କିଏ ଥିଲେ ମନେ ଅଛି? ଗଙ୍ଗବଂଶୀଙ୍କର ଶେଷ ରାଜା ଥିଲେ ଆମର ଭାନୁଦେବ ଚାରି। ଭାନୁଦେବ ଚାରି। ଏଇଟା ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ପୂର୍ବ ଓଡ଼ିଆ ହିଷ୍ଟ୍ରି ଭିଡ଼ିଓରେ। ଆମେ ଆଗକୁ କଣ୍ଟିନ୍ୟୁ କରିବା ଆଉ ତାଙ୍କ ପରେ ଯିଏ ଆସିଲେ ସୂର୍ଯ୍ୟବଂଶୀ ଗଜପତି ବଂଶ କେମିତି ଆସିଲା ଏବଂ ଗଜପତି ବଂଶର ପତନ ପରେ କେମିତି ନେକ୍ସଟ ବଂଶ ଆସିଲା, ସେଇଟା ଆମେ ଦେଖିବା। ଆଜିର ଭିଡ଼ିଓରେ ଆମେ ମେନଲି MCQ କରିବା ଏବଂ MCQ ଥ୍ରୁରୁ ହିଁ ଆମେ ଥିଓରିଟିକାଲ କ୍ୱେଶ୍ଚିନ୍ସ ଗୁଡ଼ାକୁ ଯିବା। ଥିଓରିଟିକାଲ ଜିନିଷ ବା ଥିଓରି ସବୁକୁ ଡିଟେଲ୍ସରେ ଦେଖିବା। ତାହେଲେ ଫାର୍ଷ୍ଟ ହେଲା କ'ଣ? ଏଇଠୁ ହିଁ ଆମ କଥା ଷ୍ଟାର୍ଟ ହେବ। ଇଷ୍ଟର୍ଣ୍ଣ ଗଙ୍ଗବଂଶୀଙ୍କର ଯେତେବେଳେ ସମ୍ରାଟ ଥିଲେ, ଶାସକ ଥିଲେ ଭାନୁଦେବ ଚାରି, ସେଇ ସମୟରେ ହିଁ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି ସୃଷ୍ଟି ହେଲା। କେମିତି ହେଲା ନା, ଭାନୁଦେବ ଚାରି ଯେତେବେଳେ ତାଙ୍କର ସଦର୍ନ କ୍ୟାମ୍ପେନ୍ରେ ଯାଇଥିଲେ, ସଦର୍ନ କ୍ୟାମ୍ପେନ୍, ଦକ୍ଷିଣାତ୍ୟ ଅଭିଯାନରେ ଯାଇଥିଲେ, ସେଇ ସମୟରେ ତାଙ୍କର ଜଣେ ଟ୍ରଷ୍ଟେଡ୍ ଅଫିସର ବା ତାଙ୍କର ଟ୍ରଷ୍ଟେଡ୍ ତାଙ୍କର ଯେଉଁ ଲୋକ ଥିଲେ, ତାଙ୍କ ନାଁ ଥିଲା କପିଳେଶ୍ୱର ରାଉତରାୟ। କପିଳେଶ୍ୱର ରାଉତରାୟ, କପିଳେଶ୍ୱର ରାଉତରାୟ ତାଙ୍କର ଜଣେ ଟ୍ରଷ୍ଟେଡ୍ ଲୋକ ଥିଲେ। କାହାର? ଭାନୁଦେବ ଚାରିଙ୍କର, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗା ବଂଶର ଥିଲେ। ତାହେଲେ କପିଳେଶ୍ୱର ରାଉତରାୟ ଯେଉଁ ଟ୍ରଷ୍ଟେଡ୍ ଲୋକ ଥିଲେ, ସିଏ ଦେଲେ ତାଙ୍କୁ ଧୋକା ଏବଂ ଧୋକା ଦେବା କାରଣରୁ ସେ କ'ଣ କଲେ ନା, ବ୍ରାହ୍ମଣମାନଙ୍କୁ ଏକାଠି କରିକି, କପିଳେଶ୍ୱର ରାଉତରାୟ ସବୁ ବ୍ରାହ୍ମଣମାନଙ୍କୁ ଏକାଠି କରିକିରି ଭାନୁଦେବ ଚାରିଙ୍କୁ ଧୋକା ଦେଲେ ଏବଂ ନିଜର ନୂତନ ବଂଶ ପ୍ରତିଷ୍ଠା କଲେ ଏବଂ ତାଙ୍କର ନାଁ ହେଲା କପିଳେନ୍ଦ୍ର ଦେବ। ଏବଂ ସେଇ ଯେଉଁ ବଂଶଟା ପ୍ରତିଷ୍ଠା କଲେ କପିଳେଶ୍ୱର ରାଉତରାୟ ବା କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ ଭାନୁଦେବ ଚାରିଙ୍କୁ ଧୋକା ଦେଇକିରି ଯେଉଁ ନୂଆ ବଂଶଟା ପ୍ରତିଷ୍ଠା କରିଥିଲେ, ସେଇ ବଂଶଟା ହେଉଛି ଆମର ସୂର୍ଯ୍ୟବଂଶୀ ଗଜପତି, ଯେଉଁଟାକି ଆମେ ଏବେ ପଢ଼ିବା ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି। ଷ୍ଟାର୍ଟିଂରୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ଆପଣ କରିପାରିବେ, Who founded the Suryavanshi Gajapati dynasty? ଏଇଟା କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ନା 1435 CE, 1435 CE। 1038ରୁ ଗଙ୍ଗବଂଶ ଆରମ୍ଭ ହୋଇଥିଲା, 1038ରୁ 1435 ପର୍ଯ୍ୟନ୍ତ ଚାଲିଥିଲା। ପାଖାପାଖି 397 ବର୍ଷର ଇତିହାସ ଆମେ ପୂର୍ବ ଭିଡ଼ିଓରେ ଦେଖିସାରିଛେ। ତାହେଲେ 1435ରେ ୟାଙ୍କର ପତନ ପରେ, ଭାନୁଦେବ ଚାରିଙ୍କ ପତନ ପରେ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି ପ୍ରତିଷ୍ଠା ହେଲା ଏବଂ ତାର ପ୍ରତିଷ୍ଠାତା ଏମାନଙ୍କ ଭିତରୁ କିଏ ନା କପିଳେନ୍ଦ୍ର ଦେବ। ତାପରେ Kapilendra Deva staged a coup against which last ruler of the Eastern Ganga dynasty? କାହା ବିରୁଦ୍ଧରେ କଲେ? ଭାନୁଦେବ ଚାରି, ଭାନୁଦେବ ଚାରିଙ୍କ ଭିତରେ କଲେ। ତାପରେ ଟିକେ ଥିଓରିଟିକାଲ ଦେଖିଦେବା କ'ଣ ହେଲା ସେ ସମୟରେ ନା, ୟାଙ୍କ ନାଁ ହେଉଛି ଗଜପତି କପିଳେନ୍ଦ୍ର ଦେବ, ଏହାର ପ୍ରତିଷ୍ଠାତା, 1435ରେ କଲେ। ସେଇ ସମୟରେ କ'ଣ ସିଚୁଏସନ୍ କେମିତି ଥିଲା ଦେଖନ୍ତୁ। ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ପୁଣି ଥରେ କଳିଙ୍ଗ। ଏଇ ଜାଗାରେ ଆମର ଧର କପିଳେନ୍ଦ୍ର ଦେବଙ୍କର ଶାସନ, କ୍ୟାପ୍ ଲେଖିବା, କପିଳେନ୍ଦ୍ର ଦେବ କ୍ୟାପ୍। କପିଳେନ୍ଦ୍ର ଦେବଙ୍କର ଶାସନ ଏଇ ଜାଗାରେ ଥିଲା। ସେ ସମୟରେ ସେ ଧୋକା ଦେଇକିରି, ମାନେ ଭାନୁଦେବଙ୍କୁ ଚାରିଙ୍କୁ ଧୋକା ଦେଇକି ଏଇ ଜାଗାରେ ପ୍ରତିଷ୍ଠା କରିଥିଲେ, କିନ୍ତୁ ତାଙ୍କ ଆଖପାଖରେ ଅଲଗା ଅଲଗା ସବୁ ସମ୍ରାଟ ଥିବେ। ତାହେଲେ ସେଇ ସମୟରେ ଉପର ପଟ ସାଇଡ଼ରେ ଆମର ବେଙ୍ଗଲ ସୁଲତାନ ଆସିଯାଇଥିଲେ। ଓଡ଼ିଶା ଇତିହାସ ଏବେଠୁ ଯେବେ ବି ଆକୁ ପଢ଼ୁଛନ୍ତି, ଆଗକୁ ଯେତେ ଆମେ ଦେଖିବା, ସେ ସମୟରେ ଉପରେ ଆମକୁ ବେଙ୍ଗଲର ସୁଲତାନ, ବେଙ୍ଗଲର ମୁସଲମାନ ଶାସକ ଯେମିତି ହେଲେ ହଇରାଣ କରିବେ। ତ ବେଙ୍ଗଲ ସୁଲତାନ ଉପରେ ଜଣେ ରହିଲେ। ତା ଛଡ଼ା ଏପଟ ସାଇଡ଼ରେ ଆମର ରାଜସ୍ଥାନ ପଟେ ମାଲୁଆ, ମାଲୁଆ ପଟେ, ରାଜସ୍ଥାନ, ମଧ୍ୟପ୍ରଦେଶ ଏଇପଟେ ମାଲୁଆର ଶାସକ ଥିଲେ ଏବଂ ତଳ ପଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇଟା ହେଉଛି ରେଡ୍ଡି କିଙ୍ଗଡମ୍ ଥିଲା, ରେଡ୍ଡି କିଙ୍ଗଡମ୍ ଆନ୍ଧ୍ରପ୍ରଦେଶ ପଟେ। ତ ଏଇଟା ଥିଲା କିଛି କଣ୍ଟେମ୍ପୋରାରୀ ସିଚୁଏସନ୍। କାହା ସମୟରେ ନା କପିଳେନ୍ଦ୍ର ଦେବଙ୍କ ସମୟରେ। ଷ୍ଟାର୍ଟିଂରୁ ଏତକ ପ୍ରୋବ୍ଲେମ୍ ସହିତ, ଏ ତିନିଟା ପ୍ରୋବ୍ଲେମ୍ ସହିତ ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା କି ସେ ଧୋକା ଦେଇକିରି କରିଥିଲେ। ଧୋକା ଯେହେତୁ ଦେଇଥିଲେ, ତାଙ୍କୁ ସମସ୍ତେ ସପୋର୍ଟ କରୁନଥିଲେ। ଯେଉଁ ଯେଉଁ ଫ୍ୟୁଡୋଟରୀ ଥିଲେ, ମାନେ ତାଙ୍କ ଅଣ୍ଡରରେ, ଇଷ୍ଟର୍ଣ୍ଣ ଗଙ୍ଗାଙ୍କ ଅଣ୍ଡରରେ ଯେଉଁ ଯେଉଁ ଫ୍ୟୁଡୋଟରୀ ସବୁ ଥିଲେ, ସେମାନେ କପିଳେନ୍ଦ୍ର ଦେବକୁ ମାନିବାକୁ ପ୍ରସ୍ତୁତ ନଥିଲେ। ତ ଯେମିତି ହଉ ତାଙ୍କୁ ବୁଝେଇ ସୁଝେଇକିରି ଏବଂ କେତେକ ଜାଗାରେ ଧମକ ଦେଇକିରି ମଧ୍ୟ, ଏପରି ଜାଗାରେ ତାଙ୍କର ଇନସ୍କ୍ରିପସନ୍ ଲେଖା ହେଇଛି, କପିଳେନ୍ଦ୍ର ଦେବ କହିଲେ ଯଦି ସେମାନେ ତାଙ୍କ କଥା ମାନିବେନି, ଫ୍ୟୁଡୋଟରୀ ତାଙ୍କ କଥା ମାନିବେନି, ତାହେଲେ ତାଙ୍କର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ ସହିତ ତାଙ୍କୁ ଦେଶରୁ ବାହାର କରିଦିଆଯିବ। ଏଭଳି ଧମକ ଚମକ ଦେଇକିରି ସମସ୍ତଙ୍କୁ ବୁଝାବୁଝି କରିକି କପିଳେନ୍ଦ୍ର ଦେବ ଏକାଠି କରିଥିଲେ। ତ ବହୁତ ପାୱାରଫୁଲ୍ ରୁଲର ଆମେ କହିପାରିବା କପିଳେନ୍ଦ୍ର ଦେବ। ଆକୁ କ'ଣ କରୁଛନ୍ତି ଦେଖିବା। ତାପରେ ରେଡ୍ଡି କିଙ୍ଗଡମ୍ ହେଇଗଲା, ରେଡ୍ଡି କିଙ୍ଗଡମ୍, ମାଲୱା କିଙ୍ଗଡମ୍, ବେଙ୍ଗଲ ସୁଲତାନ, ଇଏ ତ ଆମର ପୁରା ନେଇବର ହେଇଗଲେ। ତାପରେ ଏଇପଟ ସାଇଡ଼ରେ ଦେଖନ୍ତୁ, ଏଇ ଜାଗାରେ ଆମର ଗୋଟେ ଅଛି ବାହାମନି କିଙ୍ଗଡମ୍, ବାହାମନି କିଙ୍ଗଡମ୍ ଏଇପଟ ସାଇଡ଼ରେ ଥିବ। ବାହାମନି ଆମର ଡେକାନ ପଟ ସାଇଡ଼ରେ, ଡେକାନ ଚାର୍ଜର୍ସ, ହାଇଦ୍ରାବାଦ ସେଇପଟ ସାଇଡ଼ରେ ବାହାମନି କିଙ୍ଗଡମ୍। ତାପରେ ବାହାମନି କିଙ୍ଗଡମ୍ ଆଉ କପିଳେନ୍ଦ୍ର ଦେବଙ୍କ ଭିତରେ ଏଇ ମଝିରେ ଏଇ ଜାଗାରେ ଗୋଟେ ଅଛି ତେଲେଙ୍ଗାନା କିଙ୍ଗଡମ୍। ତ କପିଳେନ୍ଦ୍ର ଦେବ କେଉଁ କେଉଁ କିଙ୍ଗଡମ୍ ଅଛି, ମୁଁ ଓଭରଅଲ୍ ସେଇ ସମୟର ଇତିହାସଟା ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆମକୁ ପଢ଼ିବାରେ ସୁବିଧା ହେବ। ତାହେଲେ କପିଳେନ୍ଦ୍ର ଦେବଙ୍କ ସାଇଡ଼ରେ ରହିଲା ତେଲେଙ୍ଗାନା, ତାପରେ ରହିଲା ବାହାମନି, ହାଇଦ୍ରାବାଦ ପଟେ ଆମର ରହିଲା ବାହାମନି କିଙ୍ଗଡମ୍, ଆଉ ତା ମଝିରେ ରହିଲା ତେଲେଙ୍ଗାନା କିଙ୍ଗଡମ୍ ତେଲେଙ୍ଗାନାର। ତାପରେ ଏପଟ ସାଇଡ଼ରେ ତଳ ପଟେ ରହିଲା ଆମର ତଳପଟ ସାଇଡ଼୍ରେ ବିଜୟନଗର କିଙ୍ଗଡମ୍, ବିଜୟନଗର କୃଷ୍ଣଦେବ ରାୟଙ୍କର। ମାନେ ବର୍ତ୍ତମାନ ସୁଦ୍ଧା କୃଷ୍ଣଦେବ ରାୟ ଆସି ନାହାନ୍ତି, ସେ ତ ଆଗକୁ ଆସିବେ, କିନ୍ତୁ ବିଜୟନଗର ଗୋଟେ ମେନ୍ ଜାଗା ଥିଲା। ତ ଏତିକି ଜାଗା ଆମର ଓଭରଅଲ୍ ଏବେ ଷ୍ଟୋରିରେ ଆସିବ। ସୂର୍ଯ୍ୟବଂଶୀ ଗଜପତିଙ୍କ ବିଷୟରେ ପଢ଼ିବା ସମୟରେ ଆମେ ଏତିକି କିଙ୍ଗଡମ୍ ବିଷୟରେ ଦେଖିବା। ଭେଲାମା କିଙ୍ଗଡମ୍, ତେଲେଙ୍ଗାନାର ଯେଉଁ ମାନେ ଯେଉଁ ଶାସକ କରୁଥିଲେ, ତାଙ୍କ ନାଁ ଥିଲା ଭେଲେମା କିଙ୍ଗ, ଭେଲେମା ରାଜା ସବୁ ଥିଲେ। ତାଙ୍କ ବିଷୟରେ ଆମେ ଏବେ ଦେଖିବା। ତାହେଲେ ଏତିକି ହେଇଗଲା, କିଏ କେଉଁଠି ହେଲା ଆପଣଙ୍କର ଗୋଟେ ପ୍ରପର ଆଇଡ଼ିଆ ଆସିଥିବ। ଏବେ ଆମେ ଦେଖିବା ଫାର୍ଷ୍ଟ କଥା ବିଜୟନଗର। ବିଜୟନଗର କ'ଣ ନା ଥ୍ରେଟିଂ ଆଗ ଦେଖିବା। ବିଜୟନଗର ତ ଆମେ ଦେଖିଥିଲେ ଏପଟ ସାଇଡ଼୍ରେ, ହଁ। ତାପରେ ଫାର୍ଷ୍ଟ ହେଲା ଯେ ଥ୍ରେଟ୍, ଲୋକାଲ ଚିଫ୍ ମାନଙ୍କୁ ଥ୍ରେଟ୍ କରୁଥିଲେ କୋଅପରେଟ୍ କରିବା ପାଇଁ। ତାଙ୍କୁ ସେ ବୁଝେଇ ସୁଝେଇକିରି କଲେ, ସେ ପ୍ରତିଷ୍ଠା କଲେ। ଯେତେବେଳେ ଦେଖନ୍ତୁ, କପିଳେନ୍ଦ୍ର ଦେବ କେଉଁ ଜାଗାରେ ନିଜର ମାନେ ଗ୍ରହଣ କରିଥିଲେ ନିଜର ମୁକୁଟ, ରାଜସିଂହାସନ ଯେଉଁ ଗ୍ରହଣ କରିଥିଲେ, ସେଇଟା ହେଉଛି ଭୁବନେଶ୍ୱରରେ କରିଥିଲେ। ଭୁବନେଶ୍ୱର ନାଁ ତ ସେତେବେଳେ ଭୁବନେଶ୍ୱର ନଥିଲା, ତା ନାଁ ଥିଲା କୃତିବାସ କ୍ଷେତ୍ର। କୃତିବାସ କ୍ଷେତ୍ର ଏହାର ନାଁ ଥିଲା, ଯେଉଁଟାକି ସାରଳା ଦାସ ମେନସନ୍ କରିଛନ୍ତି ତାଙ୍କ ମହାଭାରତରେ, କୃତିବାସ କ୍ଷେତ୍ର ଭୁବନେଶ୍ୱରରେ। ଏବଂ ସିଏ ତାଙ୍କର କରୋନେସନ୍ ମାନେ ତାଙ୍କର ସିଂହାସନ ଗ୍ରହଣ କରିବା ସହିତ କପିଳାବ୍ଦର ପ୍ରଚୟନ କରିଥିଲେ। ଯେମିତି ଶତାବ୍ଦୀ ରହିଛି, ଏମିତି ସବୁ ଅଲଗା ଅଲଗା ସିଷ୍ଟମ ରହିଛି, ସେମିତି କପିଳାବ୍ଦର ପ୍ରଚୟନ କରିଥିଲେ ତାଙ୍କର ସିଂହାସନ ଗ୍ରହଣ କରିବା ସହିତ। ଏବଂ ଏଥିସହିତ ସେ ପ୍ରଥମ କାମ ଭାବରେ, ଫାଷ୍ଟ ଭାବରେ ସେ କ'ଣ କଲେ ନା ବେଙ୍ଗଲ ଆଟାକ୍ କଲେ। ବେଙ୍ଗଲକୁ ଆଟାକ୍ କରିକିରି ବେଙ୍ଗଲ ସୁଲତାନ ଯେଉଁ ଥିଲେ, ତାକୁ ଆମେ ଗୌଡ଼ କହିବା। ଗୌଡ଼ ସେ ଜାଗାକୁ କୁହାଯାଉଥିଲା ଜାଗାର ନାଁ। ତାହେଲେ ବେଙ୍ଗଲ ଆଟାକ୍ କରିକି ତାଙ୍କୁ ସେ ହରେଇଥିଲେ। ସେ ସମୟରେ ନାସିରୁଦ୍ଦିନ ଶାହାଙ୍କୁ ହରେଇଥିଲେ। ତ ସେଇ ଯୋଗୁଁ ତାଙ୍କ ନାଁରେ ଗୋଟେ ଉପାଧି ଲାଗିଲା, ସେ ହେଉଛି ଗୌଡ଼େଶ୍ୱର ଉପାଧି, ଗୌଡ଼େଶ୍ୱର ଉପାଧି। ତ ଏତିକି ହେଲା ଏଇ ପେଜରେ ଆମର ପଢ଼ିବାର ଥିଲା, ଗୌଡ଼େଶ୍ୱର ଉପାଧି ଏବଂ ଆଖପାଖରେ କଣ୍ଟେମ୍ପୋରାରୀ ଆମର ଥିଲେ କିଏ। ତାପରେ ଗୌଡ଼େଶ୍ୱର ମାନେ ଉପର ସାଇଡ଼୍ ହେଇଗଲା। ତାଙ୍କର ଯେଉଁ ପ୍ରୋବ୍ଲେମେଟିକ୍ କେଉଁ କେଉଁ ଜୋନ୍ ସବୁ ଆମେ ଦେଖିଲେ। ସବୁଠୁ ଉପରେ ଥିଲେ ଗୌଡ଼ମାନେ, ମାନେ ବେଙ୍ଗଲ ସୁଲତାନ ଥିଲେ, ତାଙ୍କୁ ସେ ହରେଇ ଦେଲେ। ହରେଇ ସାରିଲା ପରେ, ନାସିରୁଦ୍ଦିନ ଶାହାଙ୍କୁ ହରେଇ ସାରିଲା ପରେ ଏବେ କ'ଣ ହେବ ଦେଖିବା। ଦେଖନ୍ତୁ, ତାହେଲେ ୟାଙ୍କର ପଢ଼ିବା ପୂର୍ବରୁ ଟିକେ ଏଇଟା ଦେଖିଦିଅନ୍ତୁ। କପିଳେନ୍ଦ୍ର ଦେବଙ୍କର ଦୁଇଟା ପୁଅ ଥିଲେ। ଜଣେ ହେଉଛନ୍ତି ହମ୍ବୀରା, ହମ୍ବୀରା ଦେବ ବା ହମ୍ବୀରା, ଆଉ ଜଣେ ହେଉଛନ୍ତି ପୁରୁଷୋତ୍ତମ ଦେବ। ଏଇଟା ଧ୍ୟାନରେ ରଖିକି ଚାଲନ୍ତୁ। ପୁରୁଷୋତ୍ତମ ଦେବ ସାନ ପୁଅ ଥିଲେ, ହମ୍ବୀରା ବଡ଼ ପୁଅ ଥିଲେ। ଏତିକି ଧ୍ୟାନ ଦେଇକି ଆମେ ଆଗକୁ ପଢ଼ିବା। ଆଫ୍ଟର the death, ଏଇଟା ହେଇଗଲା। ତାହେଲେ ହମ୍ବୀରା ଆମର ଏଇ ଜାଗାରେ ଯେଉଁ କପିଳେନ୍ଦ୍ର ଦେବଙ୍କ ଶାସନ ଥିଲା, ସେ ଜାଗାରେ ତାକୁ ହମ୍ବୀରା ହିଁ ସମ୍ଭାଳୁଥିଲେ। ମାନେ ଯେଉଁ ଜାଗାରେ ମାନେ ଯୁଦ୍ଧ କରିବାକୁ ଦରକାର ପଡ଼ୁଥିଲା, ତ ହମ୍ବୀରା ଯାଇକି ଶାସନ କାର୍ଯ୍ୟ ସମ୍ଭାଳୁଥିଲେ। ତାହେଲେ ସେଇ ସମୟରେ କ'ଣ ହେଲା ନା ରାଜମହେନ୍ଦ୍ରୀକୁ ଆଟାକ୍ କଲେ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯାଇକି ବେଙ୍ଗଲ ତ ଆଟାକ୍ ସରିଗଲା, ଏବେ ତଳପଟ ସାଇଡ଼୍ରେ ରାଜମୁନ୍ଦ୍ରୀକୁ ଆଟାକ୍ କରାଯିବ। ରାଜମୁନ୍ଦ୍ରୀରେ କେଉଁ ଶାସକ ଥିଲେ? ତଳେ ଏଇପଟ ସାଇଡ଼୍ରେ ରାଜମୁନ୍ଦ୍ରୀ କେଉଁ ପଟ ସାଇଡ଼୍ରେ ଥିବ? ଏଇ ତଳପଟ ସାଇଡ଼୍ରେ ଥିବ। ତ ତଳପଟ ସାଇଡ଼୍ରେ ରାଜମୁନ୍ଦ୍ରୀ ଯେଉଁ ଆମର ଥିଲା, ତାକୁ କିଏ ଶାସନ କରୁଥିଲେ ନା ରେଡ୍ଡି ରୁଲର ମାନେ ଶାସନ କରୁଥିଲେ। ରେଡ୍ଡି ରୁଲର ବୀରଭଦ୍ର ତାଙ୍କର ନାଁ, ମନେ ରଖିବା ଏକ୍ଜାକ୍ଟଲି ଦରକାର ନାହିଁ। ରେଡ୍ଡି ରୁଲର ଶାସନ କରୁଥିଲେ ଏବଂ ସେମାନଙ୍କୁ ସେ ଆଟାକ୍ କଲେ। କିଏ ଆଟାକ୍ କଲେ ନା ହମ୍ବୀରା ଆଟାକ୍ କଲେ। କେମିତି ଆଟାକ୍ କଲେ? କାରଣ ଦେଖନ୍ତୁ, ସେ ଯେଉଁ ରେଡ୍ଡି ରୁଲର ମାନେ ଆମର ଏଇ ଜାଗାରେ ଥିଲେ, ରାଜମୁନ୍ଦ୍ରୀରେ ଥିଲେ, ମେନଲି ସେମାନେ ୟାଙ୍କ କୋର୍ଡିନେସନରେ ଥିଲେ। ୟାଙ୍କ ମାନେ କିଏ ନା ବିଜୟନଗର। ବିଜୟନଗର କର୍ଣ୍ଣାଟକ ଅଞ୍ଚଳର ଯେଉଁ ବିଜୟନଗର କିଙ୍ଗଡମ୍ ଥିଲା, ବିଜୟନଗର ଏବଂ ରେଡ୍ଡି କିଙ୍ଗଡମ୍ ଏକାଠି ଚାଲିଥିଲା। ମାନେ ବିଜୟନଗର ଗୋଟେ ମେନ୍ ପାୱାର ଥିଲା, ରେଡ୍ଡି ତାଙ୍କ ଅଣ୍ଡରରେ ଚାଲୁଥିଲା। କିନ୍ତୁ କ'ଣ ହେଲା ନା ଦେବରାୟ ଜଣେ ରାଜା ଥିଲେ, ବିଜୟନଗର କିଙ୍ଗଡମର ଜଣେ ରାଜା ଥିଲେ ଦେବରାୟ। ଦେବରାୟଙ୍କର ମୃତ୍ୟୁ ପରେ ବିଜୟନଗର ପ୍ରଭାବ ରେଡ୍ଡି କିଙ୍ଗଡମ ଉପରେ କମ୍ ହେଇଗଲା। ବିଜୟନଗର ପ୍ରଭାବ ରେଡ୍ଡି କିଙ୍ଗଡମ ଉପରେ କମ୍ ହେଇଗଲା। ସେଇ ଯୋଗୁଁ ହମ୍ବୀରା ଏହାର ଫାଇଦା ଉଠେଇକିରି, ହମ୍ବୀରା କିଏ ଥିଲେ? କପିଳେନ୍ଦ୍ର ଦେବଙ୍କର ବଡ଼ ପୁଅ। ସେ ତାର ଏହାର ଫାଇଦା ଉଠେଇକିରି ଆଗକୁ ବଢ଼ିଲେ ଏବଂ ୟାକୁ ଅଧିକାର କଲେ, ରାଜମୁନ୍ଦ୍ରୀକୁ କବଜା କଲେ, ରାଜମୁନ୍ଦ୍ରୀକୁ କବ୍ଜାରେ ଆଣିଲେ। ତାପରେ ରାଜମୁନ୍ଦ୍ରୀକୁ କବ୍ଜାରେ ଆଣି ସାରିଲା ପରେ, ଏ ମ୍ୟାପ୍ରେ ଦେଖିଦିଅନ୍ତୁ, ରାଜମୁନ୍ଦ୍ରୀ ଏଇଠି ଅଛି। ରାଜମୁନ୍ଦ୍ରୀକୁ କବ୍ଜା କଲେ ମାନେ ଆହୁରି ତଳକୁ ଯିବାକୁ ଚାହିଁବେ। ତଳକୁ ବି ଚାଲିଲେ। ତଳକୁ ଯାଇକରି କୋଣ୍ଡାଭେଡୁ ମଧ୍ୟ କବ୍ଜା କଲେ। କୋଣ୍ଡାଭେଡୁ ଗୁଣ୍ଟୁର, ଏବେ ଯେଉଁ ଜାଗାରେ ଗୁଣ୍ଟୁର ଅଛି ସେଇ ରିଲେଟେଡ୍। ତାହେଲେ ଆମର ହମ୍ବୀରା ଦେବ ଯାଇକରି ଏଇ ଦୁଇଟାକ ଜାଗା ଆମେ ମନେ ରଖିପାରିବା। ଗୋଟେ ହେଲା କୋଣ୍ଡାଭେଡୁ, କୋଣ୍ଡାଭେଡୁ ଏବଂ ଆଉ ଗୋଟେ ରହିଲା ଆମର ଉପରପଟ ସାଇଡ଼୍ରେ ଆମର କୋଣ୍ଡାଭେଡୁ ସହିତ ଏଇ ଜାଗାରେ ରାଜମୁନ୍ଦ୍ରୀ, ରାଜମୁନ୍ଦ୍ରୀ। ଏ ଦୁଇଟା ଜାଗାରେ ଆମର ରେଡ୍ଡି କିଙ୍ଗଡମ୍ ଥିଲା। ତ ଏଥିସହିତ ଉପର ପଟେ ମୁସଲିମ ଗଲେ, ମାନେ ମୁସଲିମମାନଙ୍କ ଉପରେ କବ୍ଜା କଲେ। ତଳପଟ ସାଇଡ଼୍ରେ ଆମର ରେଡ୍ଡିମାନଙ୍କ ଉପରେ ବି କବ୍ଜା କଲେ କପିଳେନ୍ଦ୍ର ଦେବ ଏବଂ ତାଙ୍କର ବଡ଼ ପୁଅ ରାଜା ହମ୍ବୀରା। ତାପରେ ରାଜମୁନ୍ଦ୍ରୀ କଭର ହେଇଗଲେ, ୟାଙ୍କର କୋଣ୍ଡାଭେଡୁ ବି କାଉଣ୍ଟ ହେଇଗଲା। ଏବେ ଆମେ କ୍ୱେଶ୍ଚିନ୍ ଦେଖିବା। In which city did the Kapilendra Deva perform his hasty coronation to secure the throne? କୋଉ ଜାଗାରେ କରିଥିଲେ? ଭୁବନେଶ୍ୱରରେ କରିଥିଲେ। କୃତିବାସ କ୍ଷେତ୍ର ଯାହାକୁ କୁହାଯାଇଥାଏ, କୃତିବାସ କଟକ, କୃତିବାସ କଟକ ଲେଖାଯାଇଛି, ଭୁବନେଶ୍ୱରରେ କରାଯାଇଥିଲା। ତାପରେ what legendary, ହଁ, ଏଟା କୃତିବାସ କ୍ଷେତ୍ର ସହିତ କଟକ କୁହାଯାଉଥିଲା। ମାନେ ମେନ୍ ହେଲା ସେଇ ଯେଉଁ ୟା ପୂର୍ବରୁ ଅଭିନବ ବାରାଣାସୀ କଟକ ଥିଲା, କଟକର ନାଁ, ମାନେ ଇଷ୍ଟର୍ଣ୍ଣ ଗଙ୍ଗା ମାନେ ଦେଇଥିଲେ। ତାପରେ ୟାକୁ କୃତିବାସ କଟକ କୁହାଯାଉଥିଲା। What legendary title did Kapilendra Deva assume denoting his lordship over the nine core subjects? ଏଇଟା ଆମେ ଗୋଟିଏ ଗୋଟିଏ ଦେଖିବା, ଏପର୍ଯ୍ୟନ୍ତ ଦେଖିନେ। କିନ୍ତୁ ପ୍ରଥମ ହେଲା କ'ଣ ନା କପିଳେନ୍ଦ୍ର ଦେବ କେଉଁ କେଉଁ ଜାଗାକୁ ଜିତିକିରି କ'ଣ କ'ଣ ସବୁ ଉପାଧି ଆଣିଥିଲେ। ତ ଗଜପତି ତ ଥିଲେ ସେ ସମୟରେ, ହାତୀମାନଙ୍କର ମାନେ ସମ୍ରାଟ ଥିଲେ ଏମାନେ। ତ ଏମାନେ ଗଜପତି ଉପାଧି ଧାରଣ କରିଥିଲେ। ଗଜପତି ସହିତ ଗୌଡ଼େଶ୍ୱର କାହିଁକି ଆମେ ଏବେ ଦେଖିଲେ। ଗୌଡ଼େଶ୍ୱର କାହିଁକି ନା ସେ ଗୌଡ଼ମାନଙ୍କୁ ହରେଇଥିଲେ, ଉପରେ ଯାଇକିରି ବେଙ୍ଗଲରେ ହରେଇଥିଲେ। ଗୌଡ଼ ପରେ ନବକୋଟି କର୍ଣ୍ଣାଟ ଏବଂ କଳବର୍ଗେଶ୍ୱର କେମିତି ହେଲା, ସେଟା ଆମେ ଆଗକୁ ଦେଖିବା। The era of Kapilabda started in Kapilendra Deva to commemorate what? କ'ଣ କମେମୋରେଟ୍ କରିବା ପାଇଁ? ନିଜର କରୋନେସନ୍, ମାନେ ନିଜର ସିଂହାସନ ଗ୍ରହଣକୁ ଦେଖିବା ପାଇଁ, ନିଜର ମୁକୁଟ ଗ୍ରହଣକୁ ଦେଖିବା ପାଇଁ। Which famous Odia poet composed Mahabharata? Mahabharata କାହାଙ୍କ ସମୟରେ ହେଇଥିଲା? ତାହେଲେ କପିଳେନ୍ଦ୍ର ଦେବଙ୍କର ତ ହେଇଥିଲା, କିନ୍ତୁ କିଏ କରିଥିଲେ? ସାରଳା ଦାସ। ଓଡ଼ିଆ ମହାଭାରତ କିଏ ଦେଖିଥିଲେ? ସାରଳା ଦାସ। ହରିହର ପଣ୍ଡା ବୁକ୍ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ସାରଳା ଦାସ ମାନେ ବହୁତ ଗୁଡ଼ିଏ କପିଳେନ୍ଦ୍ର ଦେବଙ୍କ ଅନୁଯାୟୀ ମହାଭାରତରେ କେତେ ଗୁଡ଼ିଏ ଚେଞ୍ଜେସ୍ ଆଣିଛନ୍ତି ଏବଂ ଲେଖିଛନ୍ତି। କୁହାଯାଏ ଯେ ସାରଳା ଦାସ ହୁଏତ ତାଙ୍କ ମିଲିଟାରୀ ଏକ୍ସପେଣ୍ଡ ଯେଉଁ ମାନେ ମିଲିଟାରୀ ମାନେ ଯୁଆଡ଼େ ଯାଉଥିଲେ, ସେ ଜାଗାକୁ ଇଏ ମଧ୍ୟ ଯାଉଥିଲେ, ସାରଳା ଦାସ ମଧ୍ୟ ଯାଉଥିଲେ ଏବଂ ସେଇ ଅନୁସାରେ ମହାଭାରତ ଲେଖିଛନ୍ତି। ସେଇ ସାରଳା ମହାଭାରତରୁ ଏହାର ଝଲକ ମିଳିଥାଏ। ତାହେଲେ ଆମେ ମନେ ରଖିବା, ମହାଭାରତ, ଓଡ଼ିଆ ମହାଭାରତ ଲେଖିଛନ୍ତି ସାରଳା ଦାସ। କାହା ସମୟରେ? କପିଳେନ୍ଦ୍ର ଦେବଙ୍କ ସମୟରେ। ତାପରେ who was the eldest son? ଏବେ ପଢ଼ିଲେ ଏଲ୍ଡେଷ୍ଟ ସନ୍, ବଡ଼ ପୁଅ କିଏ ନା ହମ୍ବୀରା ଦେବ। ପୁରୁଷୋତ୍ତମ ଦେବ ସାନ ପୁଅ, ପ୍ରତାପରୁଦ୍ର ଦେବ ତାପରେ ଆସିବେ, କଖାରୁଆ ଦେବ ଲାଷ୍ଟକୁ ଆସିବେ। In 1446 Hambira Deva successfully conquered which territory? କେଉଁ କେଉଁ ଟେରିଟୋରିକୁ କଣ୍ଟ୍ରୋଲରେ ଆଣିଲେ? Hambira Deva successfully conquered which territory? Kondapalli, Rajahmundry, Bidar, Udayagiri. ତାହେଲେ ଆମେ ଦେଖିଲେ ଏବେ ରାଜମୁନ୍ଦ୍ରୀ, ରାଜମୁନ୍ଦ୍ରୀର ରେଡ୍ଡି ଶାସକମାନଙ୍କୁ ହରେଇକିରି। ଏଇଟା ଆମେ ଦେଖିଦେଲେ। ଏବେ ଆମେ ଦେଖିବା, ଦେଖନ୍ତୁ, ଆମର ଯେଉଁ ଯେଉଁ ଜାଗାରେ କ୍ୟାପଚର ଆମେ ଗୋଟେ ଗୋଟେ ଦେଖିକି ଚାଲୁଛେ। ଏପଟ ସାଇଡ଼ର ହେଇଗଲା କାମ, ମୁସଲିମମାନଙ୍କୁ କଭର ହେଇଗଲା। ତାପରେ ଏପଟ ସାଇଡ଼ରେ ଆମର ଇଏ ବି କଭର ହେଇଗଲେ, ବେଙ୍ଗଲ ସୁଲତାନ ପରେ ଇଏ କଭର ହେଇଗଲେ। ତାପରେ ଏଠି ଆମର କିଏ? ରେଡ୍ଡି। ଏ ଦୁଇଟା ଯେଉଁ ରେଡ୍ଡି କିଙ୍ଗଡମ୍ ଥିଲେ, ଇଏ ବି କଭର ହେଇଗଲେ। ୟା ପରେ ଆସିଲା ଆମର ଏଇ ଜାଗାରେ ଥିଲା ତେଲେଙ୍ଗାନା। ତେଲେଙ୍ଗାନା ଏପଟ ସାଇଡ଼ରେ ଅଛି ଆମର, ତେଲେଙ୍ଗାନା ସହିତ ଏ ଜାଗାରେ ଅଛି ବାହାମନି। ତ ଏ ଦୁଇଟାକ ନୂଆ ନୂଆ ଜିନିଷ ରହିଲା, କେମିତି ତେଲେଙ୍ଗାନା ଆଉ ବାହାମନିକୁ କବ୍ଜା କରାଯିବ ବା ତାଙ୍କୁ ଦଖଲ କରାଯିବ। ତାହେଲେ ବେଲା ଏ ଯେଉଁ ତେଲେଙ୍ଗାନା ଆଗ ଦେଖିବା, ତ ତେଲେଙ୍ଗାନାରେ ଥିଲା ଆମର ବେଲାମା ଚିଫ୍। ବେଲାମା ଚିଫ୍ ଥିଲେ ଆଉ ଏଇ ଜାଗାରେ ଆମର ବାହାମନି ଥିଲେ। ତାହେଲେ ୟାଙ୍କ ଭିତରେ ଏଇ ଯେଉଁ ବାହାମନି, ତାଙ୍କ ଭିତରେ ଗୋଟେ ମେନ୍ ରୁଲର ଥିଲେ, ମାନେ ବାହାମନିଙ୍କର ପତିଆରା ଥିଲା ସମସ୍ତଙ୍କ ଉପରେ। ଯେମିତିକି ୟାଙ୍କ ଉପରେ ଥିଲା, ରାଜମହେନ୍ଦ୍ରୀ ଆଉ କୋଣ୍ଡାବିଡୁ ଉପରେ ଥିଲା, ସେଇଭଳିଆ ବାହାମନିଙ୍କର ତେଲେଙ୍ଗାନା ଉପରେ ବି ଥିଲା। କିନ୍ତୁ ଏମାନଙ୍କ ଭିତରେ ଠିକ୍ସେ ପଡ଼ୁନଥିଲା, ମାନେ ତେଲେଙ୍ଗାନା ଏବଂ ବାହାମନି କିଙ୍ଗଡମ୍ ଭିତରେ ଠିକ୍ସେ ପଡ଼ୁନଥିଲା। ସେଇ ଜାଗାରେ ତାଙ୍କ ଭିତରେ କିଛି ଇଣ୍ଟରନାଲ କନଫ୍ଲିକ୍ଟ କାରଣରୁ ତେଲେଙ୍ଗାନାର ଜଣେ ଶାସକ ଥିଲେ, ତାଙ୍କ ନାଁ ହେଉଛି ଲିଙ୍ଗା। ତେଲେଙ୍ଗାନାର ଜଣେ ଶାସକ ଥିଲେ, ସେ ହେଉଛନ୍ତି ଲିଙ୍ଗା। ସିଏ ଅନୁରୋଧ କଲେ କପିଳେନ୍ଦ୍ର ଦେବଙ୍କୁ। ମନେ ରଖନ୍ତୁ, ଆମେ ପଢ଼ୁଛେ ତିନି ଜଣଙ୍କ ବିଷୟରେ। ବାହାମନି ପୁରା ଲେଫ୍ଟ ସାଇଡ଼୍ରେ, ବାହାମନି ଏଠି, ତାପରେ ଏଇ ଜାଗାରେ ଆମର ଇଏ ଆମର ଲିଙ୍ଗା, ମାନେ ତେଲେଙ୍ଗାନା ବେଲାମା ଚିଫ୍, ତାପରେ ଏଇପଟ ସାଇଡ଼୍ରେ ଆମର କପିଳେନ୍ଦ୍ର ଦେବ। ତାହେଲେ ଏ ଦୁଇ ଜଣଙ୍କ ଭିତରେ ନ ପଡ଼ିବା କାରଣରୁ, ବାହାମନି ଏବଂ ତେଲିଙ୍ଗା ଭିତରେ ନ ପଡ଼ିବା କାରଣରୁ, ତେଲେଙ୍ଗାନା ଭିତରେ ନ ପଡ଼ିବା କାରଣରୁ ଇଏ ୟାଙ୍କୁ ରିକ୍ୱେଷ୍ଟ କଲେ, କପିଳେନ୍ଦ୍ର ଦେବଙ୍କୁ ରିକ୍ୱେଷ୍ଟ କଲେ। ତ କପିଳେନ୍ଦ୍ର ଦେବ ତ ଚାନ୍ସ ଖୋଜୁଥିଲେ କେମିତି ଆଟାକ୍ କରିବେ, ଆକୁ ଯାଇକି ତାଙ୍କର ଟେରିଟୋରିକୁ ବଢ଼େଇବେ। ତ କପିଳେନ୍ଦ୍ର ଦେବ ଆଟାକ୍ କରିକିରି ଏପଟ ସାଇଡ଼୍ରେ ତେଲେଙ୍ଗାନା ସପୋର୍ଟରେ, ତେଲେଙ୍ଗାନାକୁ ସପୋର୍ଟ କରିକି ତାଙ୍କର ଯେଉଁ ଲିଙ୍ଗା ଥିଲେ, ତାଙ୍କୁ ନେଇକିରି ବାହାମନିକୁ ଗଲେ ଏବଂ ବାହାମନିର ସମ୍ରାଟ ସେ ସମୟରେ ଥିଲେ ହୁମାୟୁନ ଶାହା। ହୁମାୟୁନ ଶାହାଙ୍କୁ ପରାସ୍ତ କରିଥିଲେ। ଏ ନାଁଟା ମନେ ରଖନ୍ତୁ, ହୁମାୟୁନ ଶାହା ଥିଲେ ସେ ସମୟରେ, ସେମାନଙ୍କୁ ସେ ପରାସ୍ତ କରିଥିଲେ। ଲିଙ୍ଗା ସିକ୍ସ ହେଲ୍ପସ୍ ଓଡ଼ିଶା ବେଲାମା ମିଶିକିରି, ଓଡ଼ିଶା ବେଲାମା ଯେଉଁ ଦୁଇ ଜଣ ଥିଲେ, ଓଡ଼ିଶା ଏଠି, ବେଲାମା ଏଠି, ଦୁଇ ଜଣ ମିଶିକିରି ବାହାମନି କିଙ୍ଗଡମକୁ ହରେଇଥିଲେ। ଏବଂ ଏଥିସହିତ ଏଇ ଜାଗାରେ ମାନେ ବାହାମନିକୁ ତ ହରେଇଦେଲେ ଏବଂ ଏଥିସହିତ ଏଇ ଯେଉଁ ଆମର ଏଇଟା ଥିଲା ନା, ମାନେ ବେଲାମା ଚିଫଙ୍କର ଏଇ ଯେଉଁ ତେଲେଙ୍ଗାନା ଥିଲା, ତେଲେଙ୍ଗାନାରେ ଆମର କ'ଣ କ'ଣ ଥିଲା? ବହୁତ ବଡ଼ ବଡ଼ ଫୋର୍ଟ ସବୁ ଥିଲା। ରଚଲକୋଣ୍ଡା, ଦେବକୋଣ୍ଡା, ୱାରାଙ୍ଗଲ, ଇଏ ସବୁ ଯେଉଁ ଥିଲା, ତାକୁ ସେ କଣ୍ଟ୍ରୋଲ ନେଇଯାଇଥିଲେ, କପିଳେନ୍ଦ୍ର ଦେବ କଣ୍ଟ୍ରୋଲରେ କରିଦେଇଥିଲେ ଏବଂ ତାଙ୍କୁ ସେ ଫ୍ୟୁଡେଟୋରୀ କରିକି ରଖିଦେଲେ। ମାନେ ଓଡ଼ିଶାର ଶାସନ ଯେଉଁ ଏମିତି ଉପରକୁ ବି ପଳେଇଥିଲା, ତଳକୁ ବି ପଳେଇଥିଲା। ଏବେ ଦେଖନ୍ତୁ, ଏ ସାଇଡ଼କୁ ବି ବିସ୍ତାର ହେଇଗଲା। ବାହାମନି ଏପର୍ଯ୍ୟନ୍ତ ଅକ୍ତିଆର କରିନାହାନ୍ତି ପୁରାପୁରି ଭାବରେ, ବାହାମନିକୁ ହରେଇଛନ୍ତି ଏବଂ ଏଥିସହିତ ହୁମାୟୁନ ଶାହଙ୍କୁ ହରାଇବା ସହିତ ସେ ପୁରା ମାନେ ନିଜକୁ ଫ୍ୟୁଡେଟୋରୀ କରିକି ରଖିଲେ। କାହାକୁ? ତେଲେଙ୍ଗାନା ଚିଫ୍କୁ ଫ୍ୟୁଡେଟୋରୀ କରିକି ରଖିଲେ। ଏବଂ ଠିକ୍ ଏହାର କିଛି ଦିନ ପରେ ବାହାମନିକୁ ବି କ୍ୟାପଚର କରିଦେଲେ। ମାନେ ବାହାମନିକୁ ପୂର୍ବଥର ପୁରା କ୍ୟାପଚର କରିନଥିଲେ, କିନ୍ତୁ ପୁରା କ୍ୟାପଚର କରିଦେଲେ କେବେ ନା ହୁମାୟୁନ ଶାହଙ୍କର ଡେଥ୍ ହେଇଗଲା। ହୁମାୟୁନ ଶାହ କିଏ? ଯିଏକି ଏଠି ହାରିଥିଲେ। ଏଇ ଜାଗାରେ ଯିଏ ହାରିଥିଲେ, ସେ ହେଉଛନ୍ତି ହୁମାୟୁନ ଶାହ। ଏଇ ଯୁଦ୍ଧରେ ହାରି ସାରିବା ପରେ, ହୁମାୟୁନ ଶାହଙ୍କ ଡେଥ୍ ପରେ ତାଙ୍କର ଗୋଟେ ସନ୍ ଯିଏ ରାଜଗାଦିରେ ବସିଥିଲା, ସେ ମାଇନର ଥିଲା, ମାନେ ମାତ୍ର 8 ବର୍ଷର ଥିଲା। ଯେହେତୁ 8 ବର୍ଷର ଥିଲା, ତାଙ୍କ ନାଁ ନିଜାମ ଶାହା ଥିଲା। ତ ନିଜାମ ଶାହା ଥିଲା, ତ କପିଳେନ୍ଦ୍ର ଦେବ କ'ଣ କଲେ? କପିଳେନ୍ଦ୍ର ଦେବ ବେଲାରମାନଙ୍କ ସହିତ ମିଶିକିରି, ବେଲାର ତ ନିଜର ହେଇଗଲାଣି ଏବେ, ମାନେ ବେଲାର କିଙ୍ଗଡମ୍ ନିଜ ଫ୍ୟୁଡୋଟୋରୀ, ତ କପିଳେନ୍ଦ୍ର ଦେବ ବେଲାର ସହିତ ମିଶିକିରି ଆଟାକ୍ କଲେ ଏବଂ retreat to deal with Bengal Sultan। ମାନେ ଏମିତି କୁହାଯାଏ ଯେ ମାନେ ସେ ଆଟାକ୍ ତ କରିଦେଇଥିଲେ, କିନ୍ତୁ ପୁଣି ଯେତେବେଳେ ଏପଟ ସାଇଡ଼୍ରେ ଆଟାକ୍ କଲେ, ୟାଙ୍କ ସପୋର୍ଟରେ ବେଲାମା ଚିଫ୍କୁ ନେଇକରି ବାହାମାନିକୁ ଆଟାକ୍ ତ କରିଦେଇଥିଲେ, କିନ୍ତୁ ଏହି ସମୟରେ ବେଙ୍ଗଲର ସୁଲତାନ ପୁଣି ଆସିକିରି ହଇରାଣ କଲେ। ପୁଣି ତାଙ୍କୁ ଟିକେ କ୍ୟାପଚର କରିବା ପାଇଁ ଏପଟ ସାଇଡ଼କୁ ଆସିଥିଲେ। ୟାକୁ ପଛଘୁଞ୍ଚା ଦେଇକରି ପୁଣି ଥରେ ଆଗକୁ ଗଲେ। ଯାହା ବି ହଉ, ଏମିତି କରିକି ସେ ନିଜର ବାହାମାନିକୁ କ୍ୟାପଚର କରିଥିଲେ। ବାହାମାନିକୁ କ୍ୟାପଚର କରିଥିଲେ ଏବଂ ବାହାମାନିକୁ କ୍ୟାପଚର କରିବା ସହିତ ତାଙ୍କର ଗୋଟେ ନୂଆ ଟାଇଟେଲ ଆସିଥିଲା। ସେ ଜାଗାରେ ବାହାମାନିର ଆମର ରାଜଧାନୀର ନାଁ ଥିଲା ଗୁଲବର୍ଗା। ବାହାମାନିର ରାଜଧାନୀ ନାଁ ହେଉଛି ଗୁଲବର୍ଗା ସେ ସମୟରେ ଥିଲା, ଯାହାକୁ କି କଳବର୍ଗା ମଧ୍ୟ କୁହାଯାଇଥାଏ। ତ ସେଇ ଜାଗାରୁ କୁଲବର୍ଗା କୁହାଯାଇଥାଏ। ତ ସେଇ କାରଣରୁ, ତାକୁ ଜିତିଥିବା କାରଣରୁ ତାଙ୍କ ନାଁ କଳବର୍ଗେଶ୍ୱର ମଧ୍ୟ ପଡ଼ିଲା। ତାହେଲେ ଗଜପତି ହେଇଯାଇଥିଲେ, ତାଙ୍କ ନାଁ ଅଲରେଡ଼ି ଗଜପତି ଥିଲା। ଉପର ପଟ ସାଇଡ଼୍ ଯାଇକରି ଗୌଡ଼େଶ୍ୱର ହେଇଯାଇଥିଲେ, ଏପଟ ପଟକୁ ଯାଇକରି କଳବର୍ଗେଶ୍ୱର ମଧ୍ୟ ହେଇଗଲେ। ଗଜପତି, ଗୌଡ଼େଶ୍ୱର, କଳବର୍ଗେଶ୍ୱର। କାହା କଥା କହୁଛେ ଆମେ? କପିଳେନ୍ଦ୍ର ଦେବଙ୍କ କଥା କହୁଛେ। ଏସବୁ ଯାହା ବି ହେଉଥିଲା, ସେଥିରେ ହମ୍ବିରା ବିଶେଷ ସହାୟତା କରୁଥିଲେ, ମେନ୍ ରୁଲର ଥିଲେ। ଏ କଥା ମନେ ରଖନ୍ତୁ। ହମ୍ବିରାଙ୍କ ସାଙ୍ଗରେ ଆଗକୁ କ'ଣ ହେବ, ସେଇଟା ବି ଦେଖିବା। ତାପରେ ବିଜୟନଗର। ଏବେ ଆସିଲା ବିଜୟନଗର। ଏ ସବୁ ହେଇଗଲେ, ଆମେ ଗୋଟେ ଗୋଟେ କରି କିଙ୍ଗଡମ୍ ଦେଖିଲେ। ଏବେ ଦେଖିଲେ ଆମେ ବିଜୟନଗର। ବିଜୟନଗର ସାଙ୍ଗରେ କ'ଣ କଲେ ନା, ବିଜୟନଗର ତ ଏଇ ଜାଗାରେ ତଳପଟ ସାଇଡ଼ରେ କର୍ଣ୍ଣାଟକ ପଟେ ଅଛି। ତାର ରାଜଧାନୀ ଆମର ହାମ୍ପି ଥିଲା, ମାନେ ବର୍ତ୍ତମାନର ହାମ୍ପି କହିପାରିବା ଆମେ, ଏଇ ସମୟରେ ହାମ୍ପି ଥିଲା। ତାପରେ ତ ବିଜୟନଗରକୁ ଦଖଲ କରିବା ଏତେ ସହଜ ନଥିଲା। ବିଜୟନଗରରେ ବହୁତ ପାୱାରଫୁଲ୍ ରୁଲର୍ସ ସବୁ ଥିଲେ। ବିଜୟନଗର ଗୋଟେ ମେନ୍ କିଙ୍ଗଡମ୍ ଥିଲା। ତାହେଲେ ତାକୁ କେମିତି କବ୍ଜା କରାଯିବ? ତ ତାକୁ କବ୍ଜା କରିବା ପାଇଁ କ'ଣ କରାଗଲା ନା, ଆଗ ଉଦୟଗିରି ଫୋର୍ଟକୁ କବ୍ଜା କରାଗଲା। ଉଦୟଗିରି ମାନେ ସେ ଉଦୟଗିରି ନୁହେଁ ଯୋଉଟାକୁ ଆପଣ ଜାଣିଛନ୍ତି। ଆପଣ ଦୁଇଟା ଉଦୟଗିରି ଜାଣିଥିବେ। ଗୋଟେ ହେଉଛି ଆମର ଏଇ ଭୁବନେଶ୍ୱରରେ ଉଦୟଗିରି ଅଛି, ସେଇଟା ବି ନୁହଁ। ଆଉ ଗୋଟେ ଆମର ଯାଜପୁର, ସେ ବି ଉଦୟଗିରି ନୁହଁ। ଖଣ୍ଡଗିରି, ଲଳିତଗିରି, ଉଦୟଗିରି, ସେ ଉଦୟଗିରି ମଧ୍ୟ କୁହାଯାଉ ନାହିଁ। ଏଠି ହେଉଛି ଉଦୟଗିରି ଫୋର୍ଟ ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶରେ ଗୋଟେ ଉଦୟଗିରି ଫୋର୍ଟ ଅଛି, ଯେଉଁଟାକି ଗୋଟେ ବଡ଼ ଫୋର୍ଟ ଥିଲା। ତାକୁ ଯିଏ କବ୍ଜା କରୁଥିଲା, ତାକୁ ସେ କଣ୍ଟ୍ରୋଲରେ ରଖୁଥିଲା। ଏଇ ଉଦୟଗିରି ବିଷୟରେ ଆମେ ପଢ଼ିବା। ସେ ଯୋଗୁଁ ମୁଁ ଫାଷ୍ଟ ଏବେ ଲୋକେସନ୍ ଗୁଡ଼ାକ ଦେଖାଇ ଦେଉଛି। ଆଗ ଏଇଟା ହେଇଗଲା ଆମର ହାମ୍ପି, କର୍ଣ୍ଣାଟକ। ମାନେ ଏଇ ଜାଗାରେ ଆମର ଯଦି ଇଣ୍ଡିଆର ମ୍ୟାପ୍ ହେଲା, ଏଇପଟ ସାଇଡ଼୍ରେ ଆମର ବିଜୟନଗର କିଙ୍ଗଡମ୍ ଥିଲା, ଏଇପଟ ସାଇଡ଼୍ରେ ଆନ୍ଧ୍ରପ୍ରଦେଶରେ ଆମର ଉଦୟଗିରି ଫୋର୍ଟ ଥିଲା, ଏଇପଟ ସାଇଡ଼୍ରେ ତଳପଟ ସାଇଡ଼୍ରେ ତିରୁପତି ପାଖରେ ଆମର ଚନ୍ଦ୍ରଗିରି ଥିଲା। ତିରୁପତି ପାଖରେ ଆମର ଚନ୍ଦ୍ରଗିରି ଫୋର୍ଟ ମଧ୍ୟ ଥିଲା। ତ ଉଦୟଗିରି ହେଇଗଲା, ଚନ୍ଦ୍ରଗିରି ହେଇଗଲା, ଓଡ଼ିଶା ଆମର ଏଇଠି ଥିଲା। ଆମେ ବେଙ୍ଗଲ, ତାପରେ ଏପଟ ସାଇଡ଼୍ରେ ୟାଙ୍କୁ କଣ୍ଟ୍ରୋଲରେ, ବେଲାମାକୁ କଣ୍ଟ୍ରୋଲରେ, ତେଲେଙ୍ଗାନାକୁ ବି କଣ୍ଟ୍ରୋଲରେ ନେଇ ଆସିଛେ ଆମେ, ବାହାମାନିକୁ ବି କଣ୍ଟ୍ରୋଲରେ ନେଇ ଆସିଛେ। ଏସବୁକୁ ଆମ କଣ୍ଟ୍ରୋଲରେ ନେଇ ଆସିଛେ। ଓଭରଅଲ୍ ମାନେ ବେଙ୍ଗଲକୁ ହରେଇଛେ, ପୁରା ଫୁଲ୍ କଣ୍ଟ୍ରୋଲରେ ଆଣିଲେ, ତାଙ୍କୁ ହରେଇଛେ। ତ ଏମିତି କରିକି ଏପଟ ସାଇଡ଼୍ରେ ରେଡ୍ଡିକୁ ବି କଣ୍ଟ୍ରୋଲରେ ନେଇ ଆସିଛେ। ଏବେ ଆମର କାମ ହେଲା ୟାଙ୍କୁ ହରେଇବା, ୟାଙ୍କୁ, ଏଇ ଶାସକଙ୍କୁ ହରେଇବା। ତ କେମିତି ହରାଯିବ? ସେଥିପାଇଁ ଆକୁ କାମ ଚାଲିଲା। କପିଳେନ୍ଦ୍ର ଦେବ କ୍ୟାପଚର୍ସ ଉଦୟଗିରି ଫାଷ୍ଟ। ଯେମିତିକି କହିଲି, ଉଦୟଗିରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକେସନ୍ ଥିଲା। ତ କପିଳେନ୍ଦ୍ର ଦେବ କ'ଣ କଲେ ନା, ପ୍ରଥମେ ଆନ୍ଧ୍ରପ୍ରଦେଶରେ, ଏବେର ଆନ୍ଧ୍ରପ୍ରଦେଶରେ ଥିବା ଉଦୟଗିରି ଫୋର୍ଟକୁ କ୍ୟାପଚର କଲେ। ଉଦୟଗିରି ଫୋର୍ଟକୁ କ୍ୟାପଚର କଲେ। ଉଦୟଗିରି ଫୋର୍ଟକୁ କ୍ୟାପଚର କରିବା ସହିତ ହମ୍ବିରା, ପୁଣି ଥରେ ହମ୍ବିରା ଆସିଲେ। ହମ୍ବିରା କେତେ ପାୱାରଫୁଲ୍ ଦେଖନ୍ତୁ। Hambira marched on coastal line of Vijayanagar. କିନ୍ତୁ କ'ଣ ଥିଲା ନା ପ୍ରୋବ୍ଲେମ୍ ସେ ସମୟରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆମର ବିଜୟନଗର କିଙ୍ଗଡମ୍ ଥିଲା, ବିଜୟନଗର କିଙ୍ଗଡମ୍ ବହୁତ ବଡ଼ ଥିଲା। ଏମିତି ନୁହେଁ ଯେ ଏତିକି କର୍ଣ୍ଣାଟକ, ପୁରା ଏ ଏରିଆରେ ବିଜୟନଗର କିଙ୍ଗଡମ୍ ଥିଲା। ତ ବିଜୟନଗର କିଙ୍ଗଡମ୍ର ଅଲଗା ଅଲଗା ସବୁ ପାର୍ଟ ମଧ୍ୟ ଥିଲା, ତାର ଅଲଗା ଅଲଗା ସବୁ ଶାସକ ଥିଲେ। ତ ପୁରା ସିଧା ଆଟାକ୍ ନ କରିକି, ଉଦୟଗିରି ଫୋର୍ଟ ଆଟାକ୍ କରିସାରିବା ପରେ ତାଙ୍କର ଯେଉଁ ବଡ଼ ପୁଅ ଥିଲେ ହମ୍ବିରା, ସେ କ'ଣ କଲେ ନା କୋଷ୍ଟାଲ ପଟୁ ଆଟାକ୍ କଲେ। ଏଇପଟ ସାଇଡ଼ରୁ ଆଟାକ୍ କରିବା ଷ୍ଟାର୍ଟ କଲେ। ବିଜୟନଗର କିଙ୍ଗଡମ୍ର ସାଇଡ଼୍ରେ ସାଇଡ଼୍ରେ ଆଟାକ୍ କରିବା ଷ୍ଟାର୍ଟ କଲେ। ସେଇ ଜାଗାରେ ଜଣେ ସାଲୁଆ ନରସିଂହ ଦେବ ଏଇ ଜାଗାରେ ଥିଲେ। ଏଇ ଚନ୍ଦ୍ରଗିରି କହିଲେ ନା, ଏଇପଟ ସାଇଡ଼୍ରେ ଆମର ଚନ୍ଦ୍ରଗିରି ଅଛି। ତ ଏଇ ଜାଗାରେ ଜଣେ ଥିଲେ ରାଜା, ତାଙ୍କ ନାଁ ହେଉଛି ସାଲୁଆ ନରସିଂହ ଦେବ। ୟାଙ୍କ ନାଁ ମନେ ରଖନ୍ତୁ, ଇଏ ମଧ୍ୟ ଆଗକୁ ଆସିବେ। ସାଲୁଆ ନରସିଂହ ଦେବ ଚନ୍ଦ୍ରଗିରିରେ ଥିଲେ, କିନ୍ତୁ ସେ କାହା ଅଣ୍ଡରରେ କାମ କରୁଥିଲେ? ଆମର ୟାଙ୍କ ଅଣ୍ଡରରେ, କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଆସିନାହାନ୍ତି ଏପର୍ଯ୍ୟନ୍ତ, ସରି। ମାନେ ଏଠି ଯେଉଁମାନେ ଥିଲେ, ମାନେ ବିଜୟନଗରରେ ଯେଉଁ ରାଜା ଥିଲେ ତାଙ୍କ ଅଣ୍ଡରରେ, ବିଜୟନଗର ଅଣ୍ଡରରେ ହିଁ ସାଲୁଆ ନରସିଂହ ଦେବ କାମ କରୁଥିଲେ। କିନ୍ତୁ କିଛି କାରଣରୁ, କିଛି ବି ପ୍ରୋବ୍ଲେମ୍ କାରଣରୁ, ସାଲୁଆ ନରସିଂହ ଗୋଟେ ବହୁତ ପାୱାରଫୁଲ୍ ରୁଲର ଥିଲେ, କିନ୍ତୁ ତାଙ୍କୁ ହଟେଇକିରି ସେଣ୍ଟ୍ରାଲ ପଟ ସାଇଡ଼କୁ ନିଆଯାଇଥିଲା, ମାନେ ତିରୁପତି ପଟୁ ହଟେଇ ଦିଆଯାଇଥିଲା। ତ ହମ୍ବିରା ଯେଉଁ ଏପଟୁ ଆସୁଥିଲେ, ତାଙ୍କୁ ଆସିବା ଆହୁରି ସୁବିଧା ହେଲା ଏବଂ ସେ ଆଟାକ୍ କରିକିରି ଏଇପଟ ସାଇଡ଼ଟା ମଧ୍ୟ କ୍ୟାପଚର କରିଥିଲେ। ତାହେଲେ ଏମିତି କରିକି ପୁରା ଏଠା ପର୍ଯ୍ୟନ୍ତ କ୍ୟାପଚର କଲେ। ହମ୍ବିରା ଡିଫିଟେଡ୍, ବିଜୟନଗର ଆର୍ମିକୁ ଡିଫିଟ୍ କଲେ, କିନ୍ତୁ ପୁରା କ୍ୟାପଚର କରିପାରିନଥିଲେ, ପୁରା ପୁରା କିଙ୍ଗଡମକୁ କ୍ୟାପଚର କରିନଥିଲେ, କିନ୍ତୁ ଏଇପଟ ସାଇଡ଼ଟା କ୍ୟାପଚର କରିଦେଇଥିଲେ। କାରଣ ତାଙ୍କର ଯେଉଁ ମେନ୍ ରୁଲର ଥିଲେ ସାଲୁଆ ନରସିଂହ, ସେ ଦେବରେ ସେ ଜାଗାରେ ତାଙ୍କୁ ସେ ହଟେଇ ଦେଇଥିଲେ। ଏବଂ ଏଥିସହିତ ପୁରା କିଙ୍ଗଡମ୍ କୋଉଠୁ କୋଉଠା ଯାଏଁ ହେଲା, ଟିକେ ଏବେ ଦେଖନ୍ତୁ କୋଉଠୁ କୋଉଠା ଯାଏଁ ହେଲା। ଆମର ଏଇଟା ଥିଲା ଆମର ଓଡ଼ିଶା, ସରି, ଏଇଟା ହେଉଛି ଆମର ଇଣ୍ଡିଆର ମ୍ୟାପ୍। ଏଇ ଜାଗାରେ ଆମେ ବେଙ୍ଗଲ ପର୍ଯ୍ୟନ୍ତ ମଧ୍ୟ କ୍ୟାପଚର କରିଥିଲେ। ବେଙ୍ଗଲରେ ଆମେ ହୁଗୁଳି ନଦୀ ପର୍ଯ୍ୟନ୍ତ କ୍ୟାପଚର କରିଦେଇଥିଲେ। ତାପରେ ଏଇପଟ ସାଇଡ଼୍ରେ, ତଳପଟ ସାଇଡ଼୍ରେ ଆମେ ଯଦି ଦେଖିବା, ତାହେଲେ ଏଇ ଜାଗାରେ ଅଛି ଆମର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ତ କାବେରୀ ନଦୀ ପର୍ଯ୍ୟନ୍ତ ଦେଖନ୍ତୁ କେତେ ବଡ଼ କିଙ୍ଗଡମ୍। ଆମେ ଗଙ୍ଗାଠୁ କାବେରୀ, ଗଙ୍ଗା ମାନେ ହୁଗୁଳି ନଦୀକୁ କୁହାଯାଉଛି, ତ ଏଇ ଜାଗାରେ ଗଙ୍ଗାଠୁ ଆରମ୍ଭ କରି କାବେରୀ ନଦୀ ପର୍ଯ୍ୟନ୍ତ ଏତେ ବିରାଟ ବଡ଼ ସାମ୍ରାଜ୍ୟ ଉପରେ କପିଳେନ୍ଦ୍ର ଦେବ ଆଉ ତାଙ୍କ ବଡ଼ ପୁଅ ହମ୍ବିରା କଭରେଜ କରିଥିଲେ। ଏତେ ଜାଗା କଭର କରିଥିଲେ, କପିଳେନ୍ଦ୍ର ଦେବ କଭର କରିଥିଲେ। ଏବଂ ଏତକୁ କଭର କରିବା ସହିତ ଏଇ ଜାଗାରୁ ତାଙ୍କର ଆଉ ଗୋଟେ ନାଁ ଆସେ କପିଳେନ୍ଦ୍ର ଦେବଙ୍କର ନବକୋଟି କର୍ଣ୍ଣାଟକ। କର୍ଣ୍ଣାଟକ ରିଜନର ନବକୋଟି କୁହାଯାଏ ଯେ ମାନେ ଆମେ ରେଡ୍ଡି କିଙ୍ଗଡମ୍ ଆଉ ସେ ଜାଗାର ଲୋକମାନଙ୍କ ସଂଖ୍ୟା 9 କୋଟି ଥିଲା, ଏମିତି କୁହାଯାଇଥାଏ। ନବକୋଟି କର୍ଣ୍ଣାଟକ ତାଙ୍କ ନାଁ ପଡ଼ିଯାଇଥିଲା। ତ ପୁରା ନାଁ କପିଳେନ୍ଦ୍ର ଦେବଙ୍କର ହେଇଗଲା ଗଜପତି। ଫାଷ୍ଟରୁ ତାଙ୍କ ନାଁ ଥିଲା। ତାପରେ ଉପରେ ବେଙ୍ଗଲକୁ ହରେଇକିରି ଗୌଡ଼େଶ୍ୱର ହେଇଥିଲେ। ତାପରେ ବାହାମାନୀକୁ ହରେଇକିରି ତାପରେ ସେ ଯାଇଥିଲେ କ'ଣ ଗଜପତି ଗୌଡ଼େଶ୍ୱର, ବାହାମାନୀକୁ ହରେଇକି କଳବର୍ଗେଶ୍ୱର, ଇଏ ଯାଇଥିଲେ କଳବର୍ଗେଶ୍ୱର। ଆଉ ତାପଟେ ନବକୋଟି କର୍ଣ୍ଣାଟ ମଧ୍ୟ ହେଇଥିଲେ। ନବକୋଟି କର୍ଣ୍ଣାଟକ, ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ, କଳବର୍ଗେଶ୍ୱର ଶ୍ରୀ କପିଳେନ୍ଦ୍ର ଦେବ ହୋଇଯାଇଥିଲେ। ପୁରା ନାଁ ତାଙ୍କର ଏଇଭଳିଆ ପଡ଼ିଲା, ଯେଉଁଟାକି ଆମେ ଦେଖିଥିଲେ ଟିକେ ପୂର୍ବରୁ ଯେଉଁ କୋଶ୍ଚିନ୍ଟା, ସେଇଟା ହେଇଥିଲା ଆମର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଅପସନ୍ ନମ୍ବର ବି ଏଇଟା ହେଇଯିବ ଆନ୍ସର। କପିଳେନ୍ଦ୍ର ଦେବଙ୍କର ଆସ୍ୟୁମ୍ କରିଥିଲେ। ଏଇଟା ହେଇଗଲା। ଏଥିସହିତ କପିଳେନ୍ଦ୍ର ଦେବଙ୍କର ଏତେ ସବୁ ହେଲା, ଆଉ କପିଳେନ୍ଦ୍ର ଦେବ କିଛି ବେଶୀ କରିପାରିଲେ ନାହିଁ। ଆଉ କେତେ ବି କରିଥାନ୍ତେ, ଏତେ କ୍ୟାପଚର କରିସାରିଲା ପରେ, କପିଳେନ୍ଦ୍ର ଦେବ ଗଙ୍ଗାଠୁ କାବେରୀ ପର୍ଯ୍ୟନ୍ତ କଭର କରିସାରିଲା ପରେ ଏବେ ତାଙ୍କର ଶେଷ ଅବସ୍ଥା ଆସିଲା। କପିଳେନ୍ଦ୍ର ବୁଢ଼ା ହେଇଗଲେ, ଶେଷ ଅବସ୍ଥା ଆସିଲା। ଏଇ ସମୟରେ ଆସିଲା ଫ୍ୟାମିଲି ଭିତରେ ଗଣ୍ଡଗୋଳ। କେଉଁ ଗଣ୍ଡଗୋଳ ନା ତାଙ୍କର ଦି ପୁଅ ଥିଲେ। ଏବେ ଦେଖନ୍ତୁ, ହମ୍ବୀରା ତାଙ୍କୁ ଜୀବନ ଯାକ ସାହାଯ୍ୟ କଲେ। ହମ୍ବୀରା ଦେବ ତାଙ୍କୁ ବିଭିନ୍ନ କିଙ୍ଗଡମକୁ ବିଜୟ କରିବାରେ ହମ୍ବୀରା ଦେବ। କିନ୍ତୁ ସିଏ କହିଲେ, ମାନେ କପିଳେନ୍ଦ୍ର ଦେବ କହିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଅନୁଯାୟୀ ମୁଁ ପୁରୁଷୋତ୍ତମ ଦେବ, ମାନେ ମୋ ସାନ ପୁଅକୁ ନେକ୍ସଟ ରାଜା କରିବି। ଶାସନ ଗାଦି ତାଙ୍କୁ ସେ ସାନ ପୁଅକୁ ଦେବା ପାଇଁ ଚାହିଁଥିଲେ, ପୁରୁଷୋତ୍ତମ ଦେବଙ୍କୁ ଦେବାକୁ ଚାହିଁଥିଲେ। ୟାଙ୍କୁ ସେ ଲର୍ଡ଼ ଜଗନ୍ନାଥଙ୍କର ଇଚ୍ଛା ବୋଲି ମଧ୍ୟ କହିଥିଲେ। ତ ଏଇ କାରଣରୁ, ଏଇ ଅସୁବିଧା କାରଣରୁ କ'ଣ ହେଲା ନା ହମ୍ବୀରା ଦେବ ଆଉ ପୁରୁଷୋତ୍ତମ ଦେବଙ୍କ ଭିତରେ ଆରମ୍ଭ ହୋଇଗଲା ଇଣ୍ଟରନାଲ କନଫ୍ଲିକ୍ଟ। ମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଏତେ ବଡ଼ ରାଜ୍ୟ ଚାଲିଥିଲା, ତା ଦେହରେ ଆସିଗଲା ଇଣ୍ଟରନାଲ କନଫ୍ଲିକ୍ଟ, କାରଣ ସାନ ପୁଅ ଆଉ ବଡ଼ ପୁଅ ଭିତରେ ଗଣ୍ଡଗୋଳ ହେଲା। ଏଇ ଗଣ୍ଡଗୋଳର ଫାଇଦା ଉଠେଇକିରି ନର୍ଦର୍ନ ସାଉଥ ନର୍ଦର୍ନ ଟେରିଟୋରି କିଏ ନେଇଗଲା, ସଦର୍ନ ଟେରିଟୋରି କିଏ ନେଇଗଲା, ଏମିତି କରିକି ଟେରିଟୋରି ଗୁଡ଼ାକ ଲସ୍ ହେବା ମଧ୍ୟ ଆରମ୍ଭ ହେଲା। ଏଣୁ ଶେଷ ଅବସ୍ଥାରେ କପିଳେନ୍ଦ୍ର ଦେବ, ଯିଏକି ଏତେ ବଡ଼ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ, ସେ 1466ରୁ 67 ଭିତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1467ରେ ମୃତ୍ୟୁବରଣ କରିଥିଲେ। 1435ରେ କରୋନେଟେଡ୍ ହୋଇଥିବା, ମାନେ ଶାସନ ଗାଦି ସମ୍ଭାଳିଥିବା 1435 ମସିହାରେ କେତେ କ'ଣ କରିଥିଲେ, ମାନେ ସମସ୍ତଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ ସମ୍ଭାଳିଥିଲେ, ସମସ୍ତଙ୍କୁ ହରେଇଲେ, ଆଖପାଖର ସମସ୍ତଙ୍କୁ ହରେଇଲେ। କିନ୍ତୁ ଲାଷ୍ଟକୁ ନିଜ ପୁଅମାନଙ୍କର ଝଗଡ଼ା ଏବଂ ନର୍ଦର୍ନ ଟେରିଟୋରି, ସଦର୍ନ ଟେରିଟୋରି ବହୁତ ଲସ୍ ଦେଖିକିରି ଦୁଃଖରେ ଶେଷ ଅବସ୍ଥାରେ 1435 ମସିହାରେ କପିଳେନ୍ଦ୍ର ଦେବ ମୃତ୍ୟୁବରଣ କରିଥିଲେ। ତେବେ ଏହି ସମୟରେ ଲିଟରେଚର କ'ଣ କ'ଣ ଥିଲା? ପ୍ରଥମତଃ ସେ ଜଣେ ସାଂସ୍କ୍ରିଟର ସ୍କଲାର ଥିଲେ, ବହୁତ ବଡ଼ ସ୍କଲାର ଥିଲେ କପିଲେନ୍ଦ୍ର ଦେବ। ସେ ଏଥିସହିତ ପରଶୁରାମ ବିଜୟ ଲିଖନ କରିଥିଲେ। ପ୍ଲେ ଗୋଟେ ଥିଲା ଆମର ପରଶୁରାମ ବିଜୟ ନାଟକ, ସେଇଟା ସେ ଲେଖିଥିଲେ, ପରଶୁରାମ ବିଜୟ, ପରଶୁରାମ ବିଜୟ। ତାପରେ ତାଙ୍କ ସମୟରେ ନୃସିଂହ ବାଜପେୟୀ ବୋଲି ଜଣେ ଥିଲେ, ସେ ସଂକ୍ଷେପ ଶାରୀରିକ ବର୍ତ୍ତିକା ଲେଖିଥିଲେ। ନାଁ ଗୁଡ଼ା ଟିକେ ଟିକେ ଖାଲି ମନେ ରଖିଥାନ୍ତୁ, ନୃସିଂହ ବାଜପେୟୀ, ସଂକ୍ଷେପ ଶାରୀରିକ ବର୍ତ୍ତିକା। ସାରଳା ଦାସଙ୍କ କଥା ତ ଆମେ ପଢ଼ିଲେ। ସାରଳା ଦାସ ତାଙ୍କ ସମୟରେ ଓଡ଼ିଆ ମହାଭାରତ ଲେଖିଥିଲେ, ତା ସହିତ ବିଲଙ୍କା ରାମାୟଣ ଲେଖିବା ସହିତ ଚଣ୍ଡୀ ପୁରାଣ ମଧ୍ୟ ଲେଖିଥିଲେ। ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏ ତିନିଟାକ ହେଇଗଲା। ଏବଂ କାମ ଭିତରେ, କନଷ୍ଟ୍ରକ୍ସନ ମଧ୍ୟରେ କପିଳେନ୍ଦ୍ର ଦେବ ବହୁତ ବଡ଼ କାମ ଗୋଟେ କରିଥିଲେ, ସେ ଥିଲା ଆମର ମେଘନାଦ ପାଚେରୀ। ମେଘନାଦ ପାଚେରୀ କ'ଣ ନା ଆପଣ ଯଦି ଜଗନ୍ନାଥ ମନ୍ଦିର ଦେଖିଥିବେ, ତ ଜଗନ୍ନାଥ ମନ୍ଦିରର, ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ଚାରି ପାଖରେ ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ସେ କାମ କପିଳେନ୍ଦ୍ର ଦେବ କରିଥିଲେ। ଚୋଡ଼ଗଙ୍ଗ ଦେବ ମନ୍ଦିର କାମ ଆରମ୍ଭ କରିଥିଲେ, ତାପରେ ତାଙ୍କ ପରେ ଆସିଥିଲେ ଅନଙ୍ଗ ଭୀମ ଦେବ, ତାକୁ କମ୍ପ୍ଲିଟ୍ କରିଥିଲେ। କିନ୍ତୁ କପିଳେନ୍ଦ୍ର ଦେବ ତା ଚାରିପଟେ ବାଉଣ୍ଡ୍ରି କରିଥିଲେ, ଯାହାର ନାଁ ହେଉଛି ମେଘନାଦ ପାଚେରୀ। ଏବଂ ଏଥିସହିତ କପିଳେଶ୍ୱରପୁର ଶାସନ, ଦାମୋଦରପୁର ଶାସନ, ଏମିତି ବହୁତ ଗୁଡ଼ିଏ ଶାସନ କରିଥିଲେ ଏବଂ ଭୁବନେଶ୍ୱରରେ କପିଳେଶ୍ୱର ଟେମ୍ପଲ କରିଥିଲେ, କପିଳେଶ୍ୱର ଟେମ୍ପଲ କରିଥିଲେ। ଏବଂ ଏଥିସହିତ ଓଡ଼ିଶାରେ ମନ୍ଦିର ନିର୍ମାଣ ଶୈଳୀ ଏବେ ଧୀରେ ଧୀରେ କମିବାରେ ଲାଗିଲା, କାରଣ ଆଗକୁ ବହୁତ ଆଟାକ୍ ବଢ଼ିବାରେ ଲାଗିଲା, ମାନେ ମୁସଲିମ ଆଟାକ୍ ବି ବଢ଼ିବାରେ ଲାଗିଲା ଏବଂ ଧୀରେ ଧୀରେ ଆଉ ମନ୍ଦିର ନିର୍ମାଣ ହୋଇପାରିଲା ନାହିଁ। କପିଳେଶ୍ୱର ଟେମ୍ପଲ ଆମେ ଯଦି କହିବା, ଲାଷ୍ଟ ଲାଷ୍ଟ ମନ୍ଦିର ଭିତରୁ ଅନ୍ୟତମ, ଭୁବନେଶ୍ୱରରେ ରହିଛି ଏଇଟା କପିଳେଶ୍ୱର ଟେମ୍ପଲ ହେଲା। ଏଥିସହିତ ଆମେ କ୍ୱେଶ୍ଚିନ୍ ଦେଖିବା। By 1454 CE, Gajapati had successfully occupied which strategical important Reddy kingdom? Reddy କିଙ୍ଗଡମ୍ର କୋଉଟାକୁ ସେ କଣ୍ଟ୍ରୋଲ କରିଥିଲେ? କୋଣ୍ଡାବିଡୁ। ଫାଷ୍ଟ ଆମର ୱାରାଙ୍ଗଲ, ମହୀଶୂର, ମଦୁରାଇ ତ ହେବ ନାହିଁ। ଫାଷ୍ଟ ଅକ୍ତିଆର କରିଥିଲେ ଆମର ତଳପଟ ସାଇଡ଼୍ରେ ଆମର ଇଏ ଆମର ରାଜମୁନ୍ଦ୍ରୀ। ରାଜମୁନ୍ଦ୍ରୀ ପରେ କୋଣ୍ଡାବିଡୁକୁ ଅକ୍ତିଆର କରିଥିଲେ। ଦ ବ୍ୟାଟଲ ଅଫ୍ ଦେବକୋଣ୍ଡା, ଦେବକୋଣ୍ଡା ମାନେ ଆମର ତେଲେଙ୍ଗାନା region. Battle of Devakonda saw the Gajapati assisting the Velama chief against which power? କୋଉ ପାୱାର ଏଗେନଷ୍ଟ ବେଲାମା ଚିଫ୍କୁ ସପୋର୍ଟ କରିଥିଲେ? ବେଲାମା ସହିତ ଇଏ ମିଶିକିରି ଯାହାକୁ ଆଟାକ୍ କରିଥିଲେ, ତାଙ୍କ ନାଁ ଥିଲା ବାହାମାନି ସୁଲତାନେଟ୍। ତାପରେ how far the Hambira Deva forces reach at the peak of the Kapilendra Deva's expansion? କୋଉଟା ପର୍ଯ୍ୟନ୍ତ ଯାଇଥିଲେ ହେରି? ପୁରା ତଳପଟ ସାଇଡ଼୍ ତଳ ଯାଏଁ ପଳେଇଥିଲେ, କୃଷ୍ଣା କାବେରୀ ପର୍ଯ୍ୟନ୍ତ ମଧ୍ୟ ପଳେଇଥିଲେ, ମାନେ ଗୋଦାବରୀ, କୃଷ୍ଣା, କାବେରୀ ଲାଷ୍ଟ ପର୍ଯ୍ୟନ୍ତ, ତିରୁଚିନ୍ନାପଲ୍ଲୀ ପର୍ଯ୍ୟନ୍ତ ପଳେଇଥିଲେ। Which Bahmani capital was besieged by the Kapilendra Deva army? କୋଉଟା ହେଇଥିଲା? ଗୁଲବର୍ଗାକୁ ସେ ପୁରା କ୍ୟାପଚର କରିଥିଲେ, ଗୁଲବର୍ଗା ବାହାମନି capital. Why did Kapilendra Deva have to retreat from the 1461 Bahmani campaign? କହିଲି ଏବେ ଯେ ଯାଇଥିଲେ ତ ବାହାମନିକୁ ଆଟାକ୍ କରିବା ପାଇଁ, କିନ୍ତୁ ସେଇ ସମୟରେ ଓଡ଼ିଶାକୁ ଇନଭାଜନ କରିଥିଲେ ମୁସଲିମ ରୁଲର ବେଙ୍ଗଲ ସୁଲତାନ। ସେ ଯୋଗୁଁ ତାଙ୍କୁ ଆସିକି ତାଙ୍କୁ ପୁଣି ପଛଘୁଞ୍ଚା ଦେଇକରି ପୁଣି ଥରେ ଆଟାକ୍ କରିବାକୁ ଯାଇଥିଲେ, କଳବର୍ଗେଶ୍ୱର ହେଇଥିଲେ। Kapilendra Deva divided his empire into which two administrative unit? ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଉପରେ ପ୍ରଶ୍ନ, ଆମେ ଲାଷ୍ଟକୁ ମଧ୍ୟ ଦେଖିବା ବିଷୟରେ। ଏଇ ଯେଉଁ ମାନେ ଏଇ ସମୟରେ ଦୁଇଟା ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଭାବରେ ଆମେ ତାକୁ ଡିଭାଇଡ୍ ହେଇଥିଲା। ସେଇଟା ଥିଲା ଆମର ଦଣ୍ଡପଟ ବା ରାଜ୍ୟ, ଦଣ୍ଡପଟ, ରାଜ୍ୟ, ଏଇ ନାଁରେ ଡିଭାଇଡ୍ କରିଥିଲେ ତାଙ୍କର ଶାସନ କ୍ଷେତ୍ରକୁ କପିଳେନ୍ଦ୍ର ଦେବ। Who did Kapilendra Deva nominate as his successor? ସକ୍ସେସର ଉପରେ କାହାକୁ ନିର୍ମାଣ କରିଥିଲେ? ହମ୍ବୀରା ଦେବଙ୍କୁ ତ କରିନଥିଲେ, ସେ ଯେଉଁ ଗଣ୍ଡଗୋଳ ହେଲା, ପୁରୁଷୋତ୍ତମ ଦେବଙ୍କୁ କରିଥିଲେ। The famous Kanchi Kaveri legend is associated with which king's expedition? ଏଇଟା ଆମେ ଏବେ ଆଗକୁ ଦେଖିବା, କାଞ୍ଚି କାବେରୀ ଲିଜେଣ୍ଡ କାହା ସହିତ ଆସୋସିଏଟେଡ୍। ତାହେଲେ ଏଥିସହିତ ୟଙ୍ଗର ସନ୍ଙ୍କ କାମ ଆରମ୍ଭ ହେବ ଏବେ। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପରେ ତାଙ୍କର ସାନ ପୁଅ ଯିଏ ଅଛନ୍ତି, ସିଏ ହେଉଛନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କର ଆମେ ଆଗକୁ ଦେଖିବା ସେ କ'ଣ କ'ଣ କଲେ। ତ ପୁରୁଷୋତ୍ତମ ଦେବ ଯେତେ ଷ୍ଟାର୍ଟ ହେଲେ, ଫାର୍ଷ୍ଟ କଥା ତ ସେ ଲର୍ଡ଼ ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ ଆରମ୍ଭ କରିଥିଲେ ତାଙ୍କ ଶାସନ ବୋଲି ତାଙ୍କର ପିତାଶ୍ରୀ କହିଥିଲେ। ହମ୍ବୀରା ଦେବ ତାଙ୍କ ଭିତରେ ବହୁତ କନଫ୍ଲିକ୍ଟ ହେଇଥିଲା। ସେଇ କାରଣରୁ ସାଲଭା ନରସିଂହ, ଏବେ କହିଥିଲି ସାଲଭା ନରସିଂହ ଯେଉଁ ଯିଏକି ଥିଲେ ଆମର କାହା ଅଣ୍ଡରରେ? ଆମର ଏପଟ ସାଇଡ଼୍ରେ ଆମର ବିଜୟନଗର ଅଣ୍ଡରରେ ଯିଏ ଥିଲେ ସାଲଭା ନରସିଂହ ଦେବ, ସେ କ'ଣ କରେ ନା ମସୁଲିପଟ୍ଟନମ ପର୍ଯ୍ୟନ୍ତ, ମସୁଲିପଟ୍ଟନମ ଗୋଟେ ଅଛି ଆନ୍ଧ୍ରପ୍ରଦେଶ ଏରିଆରେ, ସେଇଟା ପର୍ଯ୍ୟନ୍ତ କ୍ୟାପଚରିଂ କରିବା ଆରମ୍ଭ କରିଦେଇଥିଲେ। ତା ସହିତ ଉଦୟଗିରି ଫୋର୍ଟ ଯେଉଁଟା ଥିଲା ଷ୍ଟ୍ରାଟେଜିକ୍ ଲୋକେସନ୍, ଯାହାକୁ କପିଳେନ୍ଦ୍ର ଦେବ କ୍ୟାପଚର କରିକି ତାପରେ ବିଜୟନଗରକୁ କ୍ୟାପଚର କରିବା କଥା ଭାବିଥିଲେ, ସେଇଟା ମଧ୍ୟ କ୍ୟାପଚର କରିଥିଲେ। ଏହା ଛଡ଼ା ବାହାମନି ଆସିକିରି ରାଜମୁନ୍ଦ୍ରୀ ଏବଂ କୋଣ୍ଡାପଲ୍ଲୀ ଏସବୁ ଏରିଆକୁ କ୍ୟାପଚର କରିଦେଇଥିଲେ। କୋଉଠି କୋଉଠି ଅଛି ସେଗୁଡ଼ା ସବୁ ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶା ଏପଟ ସାଇଡ଼୍ରେ ଥିବ। ଆମେ ଏଇ ଜାଗାରେ, ଏଇଟା ହେଉଛି ଆମର ଗୋଦାବରୀ ନଦୀ, ଏଇଟା କୃଷ୍ଣା ନଦୀ, ଏଇଟା କାବେରୀ ନଦୀ। ତ ରାଜମୁନ୍ଦ୍ରୀ ହେଉଛି ଏଇ ଜାଗାରେ, ରାଜମୁନ୍ଦ୍ରୀ ଯେଉଁ ଜାଗାରେ ଆମର ରେଡ୍ଡି ମାନେ ଥିଲେ। ଆଉ ଏପଟ ସାଇଡ଼୍ରେ କୋଣ୍ଡାପଲ୍ଲୀ, ରାଜମୁନ୍ଦ୍ରୀ ତଳେ ଅଛି କୋଣ୍ଡାପଲ୍ଲୀ। ତାପରେ ଏଠି କୃଷ୍ଣା ନଦୀର ଏଇପଟ ସାଇଡ଼୍ରେ ଅଛି ମସୁଲିପଟ୍ଟନମ। ତାପରେ ଏଇ ମଝିରେ ଅଛି ଉଦୟଗିରି, ଏଠି ଅଛି କୋଣ୍ଡାଭିଡୁ, ଏଠି ଅଛି ଆମର ତିରୁପତି କାବେରୀ ନଦୀ ପାଖରେ। ତ କପିଳେନ୍ଦ୍ର ଦେବଙ୍କ ସମୟରେ ପୁରା କିଙ୍ଗଡମ୍ ଏଠୁ ଆରମ୍ଭ କରି ଏଠା ପର୍ଯ୍ୟନ୍ତ ପଳେଇ ଆସିଥିଲା। କିନ୍ତୁ ତାପରେ କ'ଣ ହେଲା ନା ସାଲଭା ନରସିଂହ ଆସିଲେ ଏବଂ ସେ ମସଲିପଟ୍ଟନମ ପର୍ଯ୍ୟନ୍ତ ନିଜକୁ କ୍ୟାପଚରରେ ନେଇଗଲେ। ଏପଟ ସାଇଡ଼ରୁ ବାହାମନି ମଧ୍ୟ ଆସିଲେ। ବାହାମନି ଆସିକିରି ଏପଟ ସାଇଡ଼ରେ ଏଇ ଏରିଆ ଗୁଡ଼ିକୁ, ଉଦୟଗିରି ଫୋର୍ଟ ଏଇ ଏରିଆକୁ ନିଜ କ୍ୟାପଚରରେ ନେଇଗଲେ। ତ ବହୁତ ଲସ୍ ହେଲା, ଟେରିଟୋରି ଲସ୍ ହେଲା ଏମାନଙ୍କ ଭିତରେ ଝଗଡ଼ା କାରଣରୁ। ତାପରେ ଯେମିତି ହଉ ଦି ଜଣଙ୍କ ଭିତରେ ମାନେ ଯେତେବେଳେ ପୁରୁଷୋତ୍ତମ ଦେବ ହିଁ ଆଗକୁ କଣ୍ଟିନ୍ୟୁ କଲେ, ପାରିବାରିକ ବିବାଦ ପରେ ପୁରୁଷୋତ୍ତମ ଦେବ କଣ୍ଟିନ୍ୟୁ କଲେ ଏବଂ କଣ୍ଟିନ୍ୟୁ କରିସାରିବା ପରେ କ'ଣ କଲେ ନା ଧୀରେ ଧୀରେ ରିକଭରି କରିବା ଆରମ୍ଭ କଲେ। ଦେଖନ୍ତୁ, ପୁରୁଷୋତ୍ତମ ଦେବଙ୍କ ସମୟରେ କିଛି ବି ନୂଆ ଜାଗା ସିଏ ଆଣିନାହାନ୍ତି, କିଛି ନୂଆ ଜାଗା ଅକ୍ତିଆର କରିନାହାନ୍ତି, ବଟ୍ ଯେଉଁ ଯେଉଁ ଜାଗା ଗୁଡ଼ାକ ଲସ୍ ହେଇଯାଇଥିଲା ତାକୁ ସେ ଧୀରେ ଧୀରେ ରିଟର୍ନ ଆଣିଛନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ତାହେଲେ ଫାର୍ଷ୍ଟ କ'ଣ କଲେ ନା ସେ ରିକ୍ୟାପଚର ରାଜମୁନ୍ଦ୍ରୀ ଆଣ୍ଡ the Kondaveedu. ତାହେଲେ ରାଜମୁନ୍ଦ୍ରୀ ଏବଂ ରାଜମୁନ୍ଦ୍ରୀ ଯେଉଁ ଫାର୍ଷ୍ଟ ଏଇ ଜାଗାରେ ଥିଲା ନା, ଲୋକେସନ୍ ଜାଣିବା ଏଇଥିପାଇଁ ଦରକାର, କାରଣ ଆପଣ ଏଥିରୁ ଯଦି ଜାଣିବେ କେଉଁଟା କେଉଁ ଜାଗାରେ ଅଛି, ତାହେଲେ ଜାଣିପାରିବେ ଯେ ଏଇଟା କାହା ପରେ କେଉଁଟା କ୍ୟାପଚର ହେଲା ଆଉ କେଉଁଟା ପରେ କ୍ୟାପଚର ହେଲା। ତାହେଲେ ରାଜମୁନ୍ଦ୍ରୀ ପୁରା ଜଷ୍ଟ ଆମ ଆଗରେ ଅଛି। ଏଇପଟ ସାଇଡ଼ରେ ଆମେ କହିପାରିବା ରାଜମୁନ୍ଦ୍ରୀ ଅଛି, ଗୋଦାବରୀ ନଦୀ କୂଳରେ ରାଜମୁନ୍ଦ୍ରୀ। ତାପରେ ଏଇପଟ ସାଇଡ଼ରେ କୃଷ୍ଣା ନଦୀ କୂଳରେ ଆମର ଅଛି ଏ ଜାଗାରେ କୋଣ୍ଡାଭିଡୁ, କୋଣ୍ଡାପଲ୍ଲୀ ଏବଂ କୋଣ୍ଡାପଲ୍ଲୀ ସାଙ୍ଗରେ ଏଇପଟ ସାଇଡ଼ରେ ହେଉଛି ଆମର ମସୁଲିପଟ୍ଟନମ, ମସୁଲି ଏଠି, କୋଣ୍ଡାପାଲ୍ଲୀ ଏଠି। ତଳପଟ ସାଇଡ଼ରେ ଅଛି କୋଣ୍ଡାଭିଡୁ, କୋଣ୍ଡାଭିଡୁ ସହିତ ଏଇପଟ ସାଇଡ଼ରେ ଅଛି ଉଦୟଗିରି ଫୋର୍ଟ କାବେରୀ ନଦୀ କୂଳରେ। ଏଇପଟ ସାଇଡ଼ରେ ଆମର ତିରୁପତି ଏବଂ ଏଇପଟ ଯାଏ ପର୍ଯ୍ୟନ୍ତ ଆମର ଶାସନ ପୁରା ଏଠା ପର୍ଯ୍ୟନ୍ତ ଆସିଯାଇଥିଲା। ତାହେଲେ ସେ କ'ଣ କଲେ? ଧୀରେ ଧୀରେ ସବୁ କଣ୍ଟ୍ରୋଲ କରିବା ଆରମ୍ଭ କଲେ, ରିକ୍ୟାପଚର କଲେ। ପୁରୁଷୋତ୍ତମ ଦେବ ରିକ୍ୟାପଚର କଲେ ରାଜମୁନ୍ଦ୍ରୀ ଆଉ କୋଣ୍ଡାଭିଡୁକୁ। ରାଜମୁନ୍ଦ୍ରୀକୁ ଏବଂ କୋଣ୍ଡାଭିଡୁକୁ, ଏଇ ଦୁଇଟା ଜାଗା ଯେଉଁ ପଳେଇଥିଲା, ବାହାମନି ମାନେ ନେଇଯାଇଥିଲେ, ତାଙ୍କୁ ସେ କ୍ୟାପଚର କଲେ। ଏବେ ଉଦୟଗିରିକୁ ରିକଭର କରିବାର ଅଛି, କିନ୍ତୁ ଉଦୟଗିରିକୁ ନେଇଛନ୍ତି କିଏ ନା ଉଦୟଗିରିକୁ ନେଇଛନ୍ତି ଶ୍ରୀ ସାଲୁଆ ନରସିଂହ ଦେବ। ସାଲୁଆ ନରସିଂହ ଦେବ ନେଇକି ଯାଇଛନ୍ତି। ତାହେଲେ କେମିତି ତାଙ୍କଠୁ ଆଣିବା? ସେଇ ଜାଗାରେ ଗୋଟେ ବହୁତ ଫେମସ୍ ସ୍କ୍ରିପ୍ଟ ଆରମ୍ଭ ହେବେ, ରିକଭରି ଅଫ୍ ଉଦୟଗିରି। ଉଦୟଗିରି କେମିତି ରିକଭର ହେଲା ନା କ'ଣ କଲେ ନା ପୁରୁଷୋତ୍ତମ ଦେବ ସାଲୁଆ ନରସିଂହଙ୍କୁ ଆଟାକ୍ କଲେ ଏବଂ ଆଟାକ୍ କରିକିରି ଏହି ସମୟରେ ପୁରୁଷୋତ୍ତମ ଦେବ କ୍ୟାପଚର ଉଦୟଗିରି, ଉଦୟଗିରିକୁ କ୍ୟାପଚର କଲେ, ସାଲୁଆ ନରସିଂହଙ୍କୁ ପରାସ୍ତ ମଧ୍ୟ କଲେ, ସାଲୁଆ ନରସିଂହ ଦେବଙ୍କୁ ପରାସ୍ତ କଲେ। କିନ୍ତୁ ଏଇ ଜାଗାରେ ଆମର ଆସିଥାଏ ଫେମସ୍ କାଞ୍ଚି କାବେରୀ, କାଞ୍ଚି କାବେରୀ ଲିଜେଣ୍ଡ ଯେଉଁ କୁହାଯାଇଥାଏ, କାଞ୍ଚି କାବେରୀ ଲିଜେଣ୍ଡ ଏଇ ସମୟର କଥା। କାଞ୍ଚି କାବେରୀ ଲିଜେଣ୍ଡ ଅନୁଯାୟୀ ଯେତେବେଳେ ପୁରୁଷୋତ୍ତମ ଦେବ ଯାଇକିରି ସେ ହରେଇଲେ, କାହାକୁ ହରେଇଲେ? ସାଲୁଆ ନରସିଂହ ଦେବଙ୍କୁ ହରେଇଲେ। ତାହେଲେ ଶାନ୍ତି ଚୁକ୍ତି ପୂର୍ବକ ସାଲୁଆ ନରସିଂହ ଦେବଙ୍କର ଯେଉଁ ଡଟର ଥିଲେ, ତାଙ୍କ ନାଁ ଥିଲା ପଦ୍ମାବତୀ। ପଦ୍ମାବତୀ ତାଙ୍କ ସହିତ ବିବାହ କରିବାକୁ ଚାହିଁଥିଲେ। ପଦ୍ମାବତୀ ବିବାହ କରିବାର ଥିଲା, ମାନେ କାହାକୁ? ପୁରୁଷୋତ୍ତମ ଦେବ ଏବଂ ପଦ୍ମାବତୀଙ୍କର ବିବାହ ହୋଇଥାନ୍ତା। ଏଥିପାଇଁ ଆମର ଇଏ ମଧ୍ୟ ରେଡି ଥିଲେ। କିଏ? ଆମର ସାଲୁଆ ନରସିଂହ ଦେବ, ମାନେ ବାପା ମଧ୍ୟ ରେଡି ଥିଲେ ବାହା କରିବା ପାଇଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା? କ'ଣ ଜଣାଅଛି ମାଦଳା ପାଞ୍ଜି ଅନୁସାରେ କ'ଣ ଲେଖାଯାଇଛି ଏଇ ଜାଗାରେ ଯେ ଯେତେବେଳେ ସାଲୁଆ ନରସିଂହ ଦେବ ପୁରୀକୁ ଆସିଲେ, ପୁରୀକୁ ଆସିବା ସମୟରେ ଚାଲିଥିଲା ରଥଯାତ୍ରା। ପୁରୀକୁ ଆସିବା ସମୟରେ ଚାଲିଥିଲା ରଥଯାତ୍ରା। ରଥଯାତ୍ରା ସମୟରେ ଆପଣ ଜାଣିଛନ୍ତି, ପୁରୀ ରାଜା ଛେରା ପହଁରା କରିଥାନ୍ତି। ତ ଛେରା ପହଁରା କରିବା କାରଣରୁ ସିଏ କ'ଣ କଲେ, ମାନେ ସାଲୁଆ ନରସିଂହ ଦେବ ତାଙ୍କୁ ଅପମାନିତ ଲାଗିଲା ଯେ ମୋର ଯିଏ ଜ୍ୱାଇଁ ହେବାକୁ ଯାଉଛନ୍ତି, ଯିଏକି ରାଜା, ଗୋଟେ ରାଜ୍ୟର, ଗୋଟେ ଦେଶର ରାଜା ଯିଏ, ସେ ଛେରା ପହଁରା କରୁଛନ୍ତି, ଚଣ୍ଡାଳ ଭଳିଆ ଛେରା ପହଁରା କରୁଛନ୍ତି। ସେଇ ଯୋଗୁଁ ସେ କ'ଣ କଲେ? ନିଷ୍ପତ୍ତି ନେଲେ ତାଙ୍କ ସହିତ ବିବାହ କରେଇବେ ନାହିଁ ପଦ୍ମାବତୀଙ୍କୁ, ତାଙ୍କ ଝିଅଙ୍କୁ। ସାଲୁଆ ନରସିଂହ ଦେବ କହିଲେ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରିବେ ନାହିଁ। ତେବେ ଏଥିରେ କ୍ରୋଧିତ ହୋଇକିରି କ'ଣ କଲେ ନା ଆମର ଇଏ କିଏ, ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ପୁଣି ଥରେ ଆଟାକ୍ କରିଥିଲେ। ପୁରୁଷୋତ୍ତମ ଦେବ ଆଟାକ୍ କରିଥିଲେ, କିନ୍ତୁ ଏଇ ଯୁଦ୍ଧରେ ସେ ପରାସ୍ତ ହେଇଥିଲେ। ପୁରୁଷୋତ୍ତମ ଦେବ ପରାସ୍ତ ହେଲେ। ତେବେ ପରାସ୍ତ ଯେହେତୁ ହେଲେ, ସେ ଜଗନ୍ନାଥଙ୍କ ପାଖକୁ ଗଲେ। ସେ ଜଗନ୍ନାଥଙ୍କ ପାଖରେ ଯାଇକରି ସେ ଜଣାଇଲେ, ତାଙ୍କର ଦୁଃଖ ଜଣାଇଲେ ଏବଂ ଜଗନ୍ନାଥଙ୍କର କଥା ଅନୁଯାୟୀ ଏଇସବୁ ଜିନିଷ ରହିଛି ମାଦଳା ପାଞ୍ଜି ଅନୁଯାୟୀ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଦେବା ପରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ତାଙ୍କୁ ପୁଣି ଥରେ ଆଟାକ୍ କରନ୍ତୁ, ସେ ପୁଣି ଥରେ ଆଟାକ୍ କରନ୍ତୁ। କାହାଙ୍କୁ? ସାଲୁଆ ନରସିଂହ ଦେବଙ୍କୁ ପୁଣି ଥରେ ଆଟାକ୍ କରନ୍ତୁ ଏବଂ ଏଥିରେ ସେ ନିଶ୍ଚିନ୍ତ ଭାବରେ ବିଜୟୀ ହେବେ। ତ ସେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆଉ ଥରେ ଯାଇଥିଲେ। କିଏ? ଇଏ ଆମର ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ପୁଣି ଥରେ ଆଟାକ୍ କରିବାକୁ ଯାଇଥିଲେ ତଳପଟକୁ, ମାନେ ଆମର ଉଦୟଗିରି ଫୋର୍ଟ କ୍ୟାପଚର ସାରିଲା ପରେ ତଳପଟ ସାଇଡ଼କୁ ଯାଇଥିଲେ। ତ ଗଲା ପରେ ସାଲୁଆ ନରସିଂହ ଦେବଙ୍କୁ ଏଥରକ ସେ ଗଲାବେଳେ ପରାସ୍ତ କରିଥିଲେ। ସାଲୁଆ ନରସିଂହ ଦେବକୁ ସେକେଣ୍ଡ ଟାଇମ୍ ଯିଏ ଗଲେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି, ସେଥରକ ସେ ପରାସ୍ତ କରିଥିଲେ। କିନ୍ତୁ ଏଇ ସମୟରେ ବାଟରେ ଗଲାବେଳେ କ'ଣ ହେଲା ନା, ଏଇ ଜାଗାରେ ଦେଖନ୍ତୁ, ଆମର ପୁରୀ ଅଛି। ଏଇଟା ହେଉଛି ପୁରୀ, ଏଇଟା ହେଉଛି ଆମର ଚିଲିକା, ଏଇ ଜାଗାରେ ଅଛି ପୁରୀ। ତ ଏଇପଟ ସାଇଡ଼ରେ ଗୋଟେ ଜାଗା ଅଛି, ଆପଣ ଦେଖିଥିବେ, ମାଣିକପାଟଣା। ଆପଣ ମ୍ୟାପ୍ରେ ଯିଏ ଦେଖିପାରିବେ ମାଣିକପାଟଣା। ତ ଏଇ ଏରିଆରେ ଗୋଟେ ଗଉଡ଼ୁଣୀ ଥିଲା। ଯେତେବେଳେ ଏଇ ଯୁଦ୍ଧ କରିବାକୁ ଯାଉଥିଲେ ପୁରୁଷୋତ୍ତମ ଦେବ, ଯେତେବେଳେ ତଳପଟକୁ ଯୁଦ୍ଧ କରିବାକୁ ଯାଉଥିଲେ, ସେଇ ସମୟରେ ଏଇ ଜାଗାରେ ଗୋଟେ ସେ ସମୟରେ ତା ନାଁ ମାଣିକପାଟଣା ନଥିଲା। ମାନେ ଏଇ ଜାଗାରେ ଗୋଟେ ଜାଗା ଥିଲା, ଯେଉଁ ଜାଗାରେ ଗୋଟେ ଗଉଡ଼ୁଣୀ ଥିଲା। ଗଉଡ଼ୁଣୀ ଯିଏକି କ୍ଷୀର, ସିଏ ହେଉଛି କ୍ଷୀର ବିକେ, ତା ନାଁ ହେଉଛି ମାଣିକ। ତ ମାଣିକ ଯେଉଁ କ୍ଷୀର, ମାଣିକ ଗଉଡ଼ୁଣୀ ଥିଲା। ତ ମାଣିକ ଗଉଡ଼ୁଣୀ କ'ଣ କଲା ନା ରାଜାଙ୍କୁ ରୋକିଲା। ରାଜା ଯେତେବେଳେ ଆସିଲେ, ତାଙ୍କୁ ରୋକିଲା ଏବଂ ତାଙ୍କୁ କହିଲା, ଯେତେବେଳେ ମହାରାଜ ଆପଣ ଯେତେବେଳେ ଯାଉଛନ୍ତି, ମାନେ ଆପଣଙ୍କ ପୂର୍ବରୁ ଦୁଇ ଜଣ ଲୋକ ଆସିଥିଲେ, ଧଳା ଘୋଡ଼ା କଳା ଘୋଡ଼ାରେ ଦୁଇ ଜଣ ଲୋକ ଆସିଥିଲେ ଏବଂ ଆସିବା ସହିତ ସେ ମୋର ସବୁତକ ଲହୁଣୀ କ୍ଷୀର ଯାହା ବି ଅଛି ତାକୁ ସବୁ ଖାଇଲେ ଏବଂ କହିଲେ ମୋ ପଛପଟେ ରାଜା ଆସୁଛନ୍ତି, ରାଜା ସବୁ ପେମେଣ୍ଟ କରିବେ, ରାଜା ସବୁ ପେମେଣ୍ଟ କରିବେ। ସେ ଦୁଇ ଜଣ କହିକି ଏତିକି ପଳେଇଲେ ଏବଂ ଏଥିସହିତ ତାଙ୍କର ଗୋଟେ ମୁଦି ଦେଇକରି ଯାଇଥିଲେ। ତ ସେ ମୁଦିଟାକୁ ଯେତେବେଳେ ପୁରୁଷୋତ୍ତମ ଦେବ ଦେଖିଲେ, ସେତେବେଳେ ସେ ଜାଣିପାରିଲେ ସେଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କର ମୁଦି। ତ ଏଇ କାରଣରୁ ସେମାନେ ଭାବବିହ୍ୱଳିତ ହେଇଗଲେ। ସ୍ୱୟଂ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ ପାଇଁ, ମାନେ ନରସିଂହ ଦେବଙ୍କୁ ହରାଇବା ପାଇଁ, ସାଲୁଆ ନରସିଂହ ଦେବଙ୍କୁ ହରାଇବା ପାଇଁ ତାଙ୍କ ସହିତ ଯାଉଛନ୍ତି ଏବଂ ଏଇଠି ଆରମ୍ଭ ହେଲା ଆମର କାଞ୍ଚି କାବେରୀ ଅଭିଯାନ ଯେଉଁ କୁହାଯାଇଥାଏ। ଏଇଟା ଥିଲା ଆମର ଲିଜେଣ୍ଡ। ତ ଏଇ ଜାଗାରେ, ଯେଉଁ ଜାଗାରେ ଏଇଟା ହେଇଥିଲା, ସେ ଜାଗାରେ ଆମର ମାଣିକ ପାଟଣା ତା ନାଁ ଦିଆଗଲା। ମାଣିକ ପାଟଣା ତା ନାଁ ଦିଆଗଲା। ଏଇ ସବୁ ଜିନିଷ ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ ରହିଛି, ମାନେ ଏହାର ଚିତ୍ର ସବୁ ଜିନିଷ ରହିଛି। ମାଣିକ ପାଟଣା ଏହାର ନାଁ ଦିଆଗଲା ଏବଂ ଏଥିସହିତ ସାଲୁଆ ନରସିଂହ ଦେବ ଗଲେ ଏବଂ ଆଗକୁ ଯାଇକିରି ତାଙ୍କୁ ପରାସ୍ତ କଲେ। ସାଲୁଆ ନରସିଂହ ଦେବଙ୍କୁ ପରାସ୍ତ କଲେ, ପଦ୍ମାବତୀଙ୍କୁ ନେଇକିରି ଆସିଲେ। ପଦ୍ମାବତୀଙ୍କୁ ବିବାହ କିନ୍ତୁ କଲେ ନାହିଁ। ପଦ୍ମାବତୀଙ୍କୁ ନେଇକିରି ଆସିଲେ ଏବଂ ସେ କହିଲେ, ତାଙ୍କ ମନ୍ତ୍ରୀଙ୍କୁ କହିଲେ ଯେ ଇଏ ମାନେ ମୋତେ ଚଣ୍ଡାଳ କହୁଥିଲେ ନା, ମାନେ ସାଲୁଆ ନରସିଂହ ଦେବ ମୋତେ ଚଣ୍ଡାଳ କରୁଥିଲେ, ତାହେଲେ ପଦ୍ମାବତୀଙ୍କୁ ଗୋଟେ ଚଣ୍ଡାଳ ସହିତ ବିବାହ କରିଦିଅ, ମୁଁ ତାଙ୍କୁ ବିବାହ କରିବି ନାହିଁ। ତ ମନ୍ତ୍ରୀ କ'ଣ କଲେ ଏଇ ସମୟରେ? କୁହାଯାଏ ମନ୍ତ୍ରୀ ଗୋଟେ ଚାଲାକି କଲେ। କ'ଣ କଲେ ନା, ଯେଉଁ ସମୟରେ ନେକ୍ସଟ ବର୍ଷ ରଥଯାତ୍ରା ହେଉଥିଲା, ଯେଉଁ ସମୟରେ ରଥଯାତ୍ରା ହେଉଥିଲା, ସେଇ ସମୟରେ ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ଛେରା ପହଁରା କରୁଥିଲେ, ସେଇ ସମୟରେ ସେ ଚଣ୍ଡାଳ ତାଙ୍କୁ କୁହାଯାଇପାରିବ ନା, ମାନେ ଛେରା ପହଁରା କରୁଛନ୍ତି। ତ ସେଇ ସମୟରେ ରାଣୀଙ୍କୁ କହିଲେ ନେଇକି ତାଙ୍କ ବେକରେ, ତାଙ୍କର ଗଳାରେ ଇଏ ପକାଇବା ପାଇଁ, ବରଣମାଳା ପକାଇବା ପାଇଁ ଏବଂ ଏଥିସହିତ ବଡ଼ ଚାଲାକିର ସହିତ ବାଧ୍ୟ ହେଇକିରି ତାଙ୍କୁ ତାଙ୍କ ସହିତ, ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀଙ୍କ ସହିତ ବିବାହ କରିଥିଲେ। ଏଇଟା ପୁରା କାଞ୍ଚି କାବେରୀ ଲିଜେଣ୍ଡ ରହିଲା। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମତାମତ ମଧ୍ୟ ରହିଛି, କିନ୍ତୁ ମେନଲି ଏଇ ଜିନିଷ ରହିଛି। ଆମର ଯାହା ବି କ୍ୱେଶ୍ଚିନ୍ ଏ ଜାଗାରୁ ଆସିପାରିବ, ମାଣିକପାଟଣା, ଚିଲିକା, ଏଇ ସବୁ ଜିନିଷ ଆମେ ଦେଖିପାରିବା। ତାହେଲେ ପୁରୁଷୋତ୍ତମ ଦେବ ଏହାପରେ ଆଉ କିଛି ଯୁଦ୍ଧ ଫୁଦ୍ଧ କରିନାହାନ୍ତି। ତାଙ୍କ ସମୟରେ ଏଇ ଗୋଟିଏ ଯାହା ଥିଲା। ତାପରେ ଆବଲିଶ ଦ ଚୌକିଦାରୀ ଟ୍ୟାକ୍ସ। ଇଏ ଚୌକିଦାରୀ ଟ୍ୟାକ୍ସ ନେଇଥିଲେ ବ୍ରାହ୍ମଣମାନଙ୍କୁ। ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ରିକ୍ୟାପଚର ଦ ଲଷ୍ଟ ଟେରିଟୋରି, ସବୁତକ ଲଷ୍ଟ ଟେରିଟୋରିକୁ ରିଟର୍ନ ଆଣିଥିଲେ। ଏକ୍ସପାଣ୍ଡ କରିନଥିଲେ। ସାଂସ୍କ୍ରିଟର ସ୍କଲାର ଥିଲେ ଏବଂ ଦୁଇଟା ବଡ଼ ବଡ଼ ବହି ଲେଖିଥିଲେ। ତାଙ୍କ ନାଁ ହେଉଛି ହାରାବଳୀ ଏବଂ ତ୍ରିକାଣ୍ଡ ଦେଶମ, ଯେଉଁଟାକୁ ଆମେ ଶବ୍ଦକୋଷ ବା ଲେକ୍ସିକନ୍ ବି କହିପାରିବା। ହାରାବଳୀ ଏବଂ ତ୍ରିକାଣ୍ଡ ଦେଶମ। ହାରାବଳୀ କାହାଠୁ ହାର ମାନି ନଥିଲେ। ହାରାବଳୀ ଜଗନ୍ନାଥଙ୍କୁ ନେଇକି ଯାଇଥିଲେ। ହାରାବଳୀ ଏବଂ ତ୍ରିକାଣ୍ଡ, ପୁରା ତ୍ରିଲୋକର ଅଧିପତି ଟାଇପ୍ର, ମାନେ ଏଇଭଳିଆ କନେକ୍ଟ କରିକି ମନେ ରଖିପାରିବେ, ହାରାବଳୀ ଏବଂ ତ୍ରିକାଣ୍ଡ ଦେଶମ। ତାପରେ ଅଭିନବ ଗୀତ ଗୋବିନ୍ଦ ଲେଖିଛନ୍ତି। କମ୍ପୋଜିସନ୍ ଅଫ୍ ଅଭିନବ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଜୟଦେବଙ୍କ ସମୟରେ ଲେଖାଯାଇଥିଲା, ଜୟଦେବ ଲେଖିଥିଲେ, କିନ୍ତୁ ଅଭିନବ ଗୀତ ଗୋବିନ୍ଦ ଇଏ ଲେଖିଛନ୍ତି ଏବଂ ନମମାଳିକା। ଏ ଦୁଇଟା ମନେ ରଖିବେ, ଅଭିନବ ଗୀତ ଗୋବିନ୍ଦ ଏବଂ ନମମାଳିକା ଲେଖିଥିଲେ। ୟାଙ୍କ ସମୟରେ ଫକୀର ଚୈନୀ ବୋଲି ଜଣେ ଥିଲେ, ଯିଏକି ଚୈନିକ ଚକଡ଼ା ଲେଖିଥିଲେ। ଅର୍ଜୁନ ଦାସ ଲେଖିଥିଲେ କଳ୍ପଲତା, ରାମ ବିବାହ, ମାନେ ତାଙ୍କ ସମୟରେ, ପୁରୁଷୋତ୍ତମ ଦେବଙ୍କ ସମୟରେ। ଏବଂ ଦାମୋଦର ଲେଖିଥିଲେ ରସକୋଇଲି ଚଉତିଶା।
ଖାଲି ନାଁ ଶୁଣିଥାନ୍ତୁ, ଅର୍ଜୁନ ଦାସ, କଳ୍ପଲତା ଆଉ ରାମ ବିବାହ। ଆଉ ଦାମୋଦର ଲେଖିଲେ ଆମର ରସ କୋଇଲି ଚଉତିଶା। ଏବଂ ଟେମ୍ପଲ ନିର୍ମାଣ ଭିତରେ ଗୋଟେ ନୂଆ ଟେମ୍ପଲ ନିର୍ମାଣ କରିଥିଲେ, ତାଙ୍କ ନାଁ ହେଉଛି ସୁନ୍ଦର ମାଧବ ଟେମ୍ପଲ। ସୁନ୍ଦର ମାଧବ ଟେମ୍ପଲ, ସୁନ୍ଦର ମାଧବ ଟେମ୍ପଲ ଗଞ୍ଜାମର ପୁରୁଷୋତ୍ତମପୁରରେ ନିର୍ମାଣ କରାଯାଇଥିଲା। ସୁନ୍ଦର ମାଧବ ଟେମ୍ପଲ ପୁରୁଷୋତ୍ତମପୁର ଠାରେ ନିର୍ମାଣ କରାଯାଇଥିଲା, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏବେ ସେଟା ଅଛି। କ୍ୱେଶ୍ଚନ୍ ଦେଖିବା, Who was the princess of the Kanchi whom the Purushottama Deva sought to marry? କାହାକୁ ବିବାହ କରିଥିଲେ? ପଦ୍ମାବତୀ। According to the legend, which deities rode ahead of the Jagannath army? କିଏ ଯାଇଥିଲେ? ଜଗନ୍ନାଥ ଏବଂ ବଳଭଦ୍ର ଯାଇଥିଲେ ପୁରୁଷୋତ୍ତମ ଦେବଙ୍କ ସହିତ। Who was the milkmaid? Milk ମେଡ୍ର ନାଁ କ'ଣ ଥିଲା ନା ମାଣିକ ଥିଲା। Which Vijayanagar general or ruler did the Purushottama Deva defeat in his second Kanchi attempt? କାହାକୁ ହରେଇଥିଲେ? ସାଲବା ନରସିଂହ ଦେବଙ୍କୁ ହରେଇଥିଲେ। ବିଜୟନଗର ଦେଖିକିରି କୃଷ୍ଣଦେବ ରାୟ ଏକଥା ଭାବିବେ ନାହିଁ। Purushottam Deva brought back statue. କେଉଁ ଷ୍ଟାଚ୍ୟୁକୁ ନେଇକି ଆସିଥିଲେ? କାଞ୍ଚି ଗଣେଶ କୁହାଯାଇଥାଏ। କାଞ୍ଚି ଗଣେଶଙ୍କୁ ଆଣିଥିଲେ। ତାପରେ ସାକ୍ଷୀ ଗୋପାଳ ମୂର୍ତ୍ତି ଆଣିଥିଲେ, ଯେଉଁଟାକି ସାକ୍ଷୀ ଗୋପାଳରେ ଏବେ ଅଛି, ଏବଂ ଏଥିସହିତ ତାରିଣୀଙ୍କ ମୂର୍ତ୍ତି ମଧ୍ୟ ଆଣିଥିଲେ। ତାପରେ କରୁଣେଇ ବରୁଣେଇଙ୍କ ମୂର୍ତ୍ତି ମଧ୍ୟ ଆଣିଥିଲେ। ଏମିତି ସବୁ କଥାରେ ଅଛି, ଏସବୁ ମୂର୍ତ୍ତି ଆଣିଥିଲେ। ମେନ୍ ମେନ୍ ଆମେ କଞ୍ଚି ଗଣେଶ କହିପାରିବା। ତାପରେ which Sanskrit work attributed to Purushottama Deva? Purushottam Deva ଏବେ ଆମେ ଦେଖିଲେ କେଉଁ ସାଂସ୍କ୍ରିଟ ୱାର୍କ? ଅଭିନବ ଗୀତ ଗୋବିନ୍ଦ। Purushottam Deva died in which year? ଏତେ ସବୁ ପରେ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 1467ରୁ ନିଜର କାମ ସବୁ ଆରମ୍ଭ କରିକିରି 1497ରେ ମୃତ୍ୟୁବରଣ କରିଥିଲେ। 1497 ସିଇରେ ମୃତ୍ୟୁବରଣ କରିଥିଲେ। 30 ବର୍ଷର ଶାସନ ଥିଲା। 1435ରୁ 1467, 1467ରୁ 1497। ପୁରୁଷୋତ୍ତମ ଦେବଙ୍କୁ କିଏ ସକ୍ସିଡ୍ କଲେ ନା ୟାଙ୍କ ସମୟରେ ଆଉ କିଛି ଝଗଡ଼ା ହେଇନି, ତାଙ୍କର ପୁଅ ପ୍ରତାପ ରୁଦ୍ରଦେବ ତାଙ୍କୁ ସକ୍ସିଡ୍ କଲେ। ପ୍ରତାପ ରୁଦ୍ରଦେବ ହେଇଗଲେ। ଏବେ ଆମେ ଦେଖିବା ପ୍ରତାପ ରୁଦ୍ରଦେବଙ୍କ ବିଷୟରେ। ଇଏ ହେଉଛନ୍ତି ମାନେ ଲାଷ୍ଟ ପ୍ରଭାବଶାଳୀ ରୁଲର। ୟାଙ୍କ ପରେ ଆଉ କେହି ଭଲ ବଡ଼ ରୁଲର ଆସିନାହାନ୍ତି। ତ ଆମେ ପ୍ରତାପ ରୁଦ୍ରଦେବ ଲାଷ୍ଟ ଟପିକ୍ ଦେଖିବା। ତେବେ ଏବେ ଆମେ ଦେଖିବା ପ୍ରତାପ ରୁଦ୍ରଦେବଙ୍କର ଡାଇନେଷ୍ଟି ସମୟରେ, ମାନେ ପ୍ରତାପ ରୁଦ୍ରଦେବଙ୍କ କାର୍ଯ୍ୟକାଳ ସମୟରେ କ'ଣ କ'ଣ ସବୁ ହେଇଥିଲା। ତ ସାଲୁବା ନରସିଂହ ଦେବ, ମାନେ ଯେଉଁ ସମୟରେ ମାନେ ପୁରୁଷୋତ୍ତମ ଦେବଙ୍କର ଯିଏ ମାନେ କହିପାରିବା ଶ୍ୱଶୁର ଥିଲେ, ତାଙ୍କର ମୃତ୍ୟୁ ହେଇସାରିଲାଣି। ଆମକୁ କୌଣସି ବି ଗୋଟେ ଡାଇନେଷ୍ଟିକୁ ଦେଖିବାକୁ ପୂର୍ବରୁ, କେଉଁ ରାଜାଙ୍କ କଥା ଦେଖିବା ପୂର୍ବରୁ ଆମକୁ ଟିକେ ତାଙ୍କର ଆଖପାଖରେ କ'ଣ ଚାଲିଛି ସେଇଟା ଟିକେ ଦେଖିବାକୁ ପଡ଼ିବ, ଯାହାପରେ ଆମେ ଆକୁ ସହଜରେ ମନେ ରଖିପାରିବା। ତାହେଲେ ସାଲୁବା ନରସିଂହ ଦେବଙ୍କ ଡେଥ୍ ପରେ ତାଙ୍କ ବଂଶରେ ସେ ପୁଣି ଏପଟ ସେପଟ ହେଇକିରି ତାଙ୍କର ଗୋଟେ ବୀର ନରସିଂହ ଗୋଟେ ରାଜା ଆସିଲେ, ଯିଏକି ତାଲୁବା ଡାଇନେଷ୍ଟିର ଥିଲେ। ବୀର ନରସିଂହ, ବୀର ନରସିଂହ ପ୍ରକୃତରେ ବୀର ନରସିଂହ ଦେବ ତାଙ୍କର ପୁଅ ନଥିଲେ। ସାଲୁବା ନରସିଂହ ଦେବଙ୍କର ଜଣେ ଜେନେରାଲ ଥିଲେ, ସିଏ ଥିଲେ ନରସ ନାୟକ। ନରସ ନାୟକଙ୍କର ପୁଅ ବୀର ନରସିଂହ। ତାମାନେ ଇଏ ଜେନେରାଲଙ୍କ କଥା ଚାଲିଛି, ଜେନେରାଲଙ୍କ କଥା। ତ ବୀର ନରସିଂହ ଗୋଟେ ଥିଲେ। ବୀର ନରସିଂହ ସେ କ'ଣ କଲେ ନା ତାଲୁବା ବଂଶର ଥିଲେ ଏବଂ ତାଲୁବା ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ଏଇଟାର ମନେ ରଖିବାର ବାସ୍ ଏତିକି ଅଛି ଯେ ତାଲୁବା ଡାଇନେଷ୍ଟିକୁ କିଏ ପ୍ରତିଷ୍ଠା କଲେ, କେଉଁଠି ପ୍ରତିଷ୍ଠା କଲେ, କିଏ କଲେ ନା ତାଲୁବା ଡାଇନେଷ୍ଟିକୁ ଆମର ବୀର ନରସିଂହ ଦେବ, ବୀର ନରସିଂହ ଦେବ ନୁହେଁ, ବୀର ନରସିଂହ ରାୟ କହିପାରିବା, ଦେବ କହିପାରିବାନି। ବୀର ନରସିଂହ ରାୟ ପ୍ରତିଷ୍ଠା କଲେ ଏବଂ ଏଥିସହିତ ସେ ଯେଉଁ ତାଲୁବା ଡାଇନେଷ୍ଟି ପ୍ରତିଷ୍ଠା କଲେ, ବିଜୟନଗରରେ ପ୍ରତିଷ୍ଠା କଲେ, ତାଙ୍କ ପରେ ମାନେ ବୀର ନରସିଂହ ରାୟଙ୍କ ପରେ ଯିଏ ଆସିଲେ ସିଏ ହେଉଛନ୍ତି କୃଷ୍ଣଦେବ ରାୟ, ଯାହାଙ୍କୁ ଆମର ପଢ଼ିବା ଦରକାର। ମାନେ ପ୍ରତାପ ରୁଦ୍ରଦେବଙ୍କ ସହିତ ଯାହାର କନେକ୍ସନ୍ ଅଛି ସେ ହେଉଛନ୍ତି କୃଷ୍ଣଦେବ ରାୟ। ତ କୃଷ୍ଣଦେବ ରାୟ ଆସିଲେ କେଉଁଠୁ ନା ଆମର ଶ୍ୱଶୁର ଥିଲେ ପୁରୁଷୋତ୍ତମ ଦେବଙ୍କର, ସିଏ ଥିଲେ ସାଲୁବା ନରସିଂହ। ସାଲୁବା ନରସିଂହ ଦେବଙ୍କର ଜେନେରାଲ ଥିଲେ ନରସ ନାୟକ। ନରସ ନାୟକର ପୁଅ ଥିଲେ ବୀର ନରସିଂହ। ଆଉ ବୀର ନରସିଂହ ଯେଉଁ ପ୍ରତିଷ୍ଠା କରିଥିଲେ ସେ ଡାଇନେଷ୍ଟିର ନାଁ ହେଉଛି ତାଲୁବା ଡାଇନେଷ୍ଟି, ବିଜୟନଗରରେ ପ୍ରତିଷ୍ଠା କରିଥିଲେ ଏବଂ କୃଷ୍ଣଦେବ ରାୟ ତାଙ୍କର ନେକ୍ସଟ ଜେନେରେସନର ଶାସକ କୃଷ୍ଣଦେବ ରାୟ। ତ କୃଷ୍ଣଦେବ ରାୟ ହେଇଗଲେ, ମାନେ ଏପଟ ସାଇଡ଼୍ର ହେଇଗଲା। ଆଉ ଉପର ପଟ ସାଇଡ଼୍ରେ ବେଙ୍ଗଲ ତ ସବୁବେଳେ ମୁସଲିମ ଶାସକ ରହୁଥିଲେ। ତ ସେ ସମୟରେ ବେଙ୍ଗଲରେ ଥିଲେ ଆମର ଅବଦୁଲ, ପୁରା ନାଁ ଅଛି ଆଲାଉଦ୍ଦିନ ଅବୁଲ ମୁଜାଫର ହୁସେନ ଶାହା। ତ ହୁସେନ ଶାହା ଆମେ କହିପାରିବା, ଆଲାଉଦ୍ଦିନ ହୁସେନ ଶାହା, ହୁସେନ ଶାହା ଆମର ଉପର ସାଇଡ଼୍ରେ ଥିଲେ। ତ ଏଇଟା ଆମର କିଛି କଣ୍ଡିସନ ଏଇଭଳିଆ। ଏଇ ଜାଗାରେ ଆମର ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବଙ୍କର ପୁଅ, ଶାସନ କାର୍ଯ୍ୟ ସମ୍ଭାଳିଛନ୍ତି। ଏଇପଟ ସାଇଡ଼୍ରେ ଆମର କୃଷ୍ଣଦେବ ରାୟଙ୍କର ଶାସନ ଆସିଗଲାଣି। କୃଷ୍ଣଦେବ ରାୟ, କେଡିଆର୍ ଲେଖିବା, ପୁରା ବଡ଼ ନାଁ ନ ଲେଖିକିରି କୃଷ୍ଣଦେବ ରାୟଙ୍କ ଶାସନ ଆସିଗଲାଣି। ଉପର ପଟ ସାଇଡ଼୍ରେ ଆମର ହୁସେନ ଶାହା, ହୁସେନ ଶାହାଙ୍କର ଆସିଗଲାଣି, ହୁସେନ ଶାହାଙ୍କର ଶାସନ ଆସିଗଲାଣି। ଏତିକି ସହିତ କେମିତି ପ୍ରତାପ ରୁଦ୍ରଦେବ ସମ୍ଭାଳିଲେ ସମସ୍ତଙ୍କୁ ଦେଖନ୍ତୁ। ତାହେଲେ ଫାର୍ଷ୍ଟ ହେଲା ୱାର୍ ୱିଥ୍ ହୁସେନ ଶାହା। ବେଙ୍ଗଲଙ୍କ ସହିତ ୱାର୍ ହେଲା। ପ୍ରତାପ ରୁଦ୍ରଦେବ ଆଟାକ୍ କଲେ ବିଜୟନଗର। ପ୍ରତାପ ରୁଦ୍ରଦେବ ଯେତେବେଳେ ପ୍ଲାନିଂ କରୁଥିଲେ, ମାନେ ବିଜୟନଗରକୁ ଆଟାକ୍ କରିବା ପାଇଁ, ମେନଲି ତାଙ୍କର କାୟା ବିସ୍ତାର କରିବାକୁ ଚାହୁଁଥିଲେ, କୁହାଯାଏ ଯେ ମାନେ ଏଇ ଜାଗାରେ ନଦୀ କୂଳରେ ଠିଆ ହେଇକିରି ପ୍ରତାପ ରୁଦ୍ରଦେବ ଟ୍ରାଏ କରୁଥିଲେ କେମିତି ସେ ସେପଟ ସାଇଡ଼କୁ ଯାଇକିରି ୟାଙ୍କୁ ଆଟାକ୍ କରିବେ। କାହାକୁ ଆଟାକ୍ କରିବେ ନା ବିଜୟନଗର କିଙ୍ଗଡମ୍ରେ ଆଟାକ୍ କରିବେ। କିନ୍ତୁ ସେଇ ସମୟରେ ବେଙ୍ଗଲ ଯେତେବେଳେ ତାଙ୍କୁ ଆଟାକ୍ କରିଦେଲା, ସେଠୁ ସେ ରିଟର୍ନ କଲେ ଏବଂ ବେଙ୍ଗଲ ସହିତ ଫାଷ୍ଟ ଯୁଦ୍ଧ ହୋଇଥିଲା। ଏବଂ ଫାଷ୍ଟ ଯୁଦ୍ଧରେ ସେ ହୁସ୍ ହୁସ୍ କରିକିରି ହୁସେନ ଶାହାଙ୍କୁ ଫେରାଇଦେଲେ। ହୁସ୍ ହୁସ୍ କରିକି କହିଲେ, ମନେ ରଖିବା ପାଇଁ କହୁଛି, ହୁସେନ ଶାହାଙ୍କୁ ପ୍ରତାପ ରୁଦ୍ରଦେବ ହୁସ୍ ହୁସ୍ କରିକିରି ବେଙ୍ଗଲକୁ ପୁଣି ଥରେ ରିଟର୍ନ କରିଦେଲେ। ହୁସେନ ଶାହ ଗଲେ, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ପଳେଇଲେ ଏବଂ ଏଥିସହିତ ସେ ଯାଇକରି ଗୋଟେ ମାନେ ଫୋର୍ଟରେ ଲୁଚିକିରି ରହିଥିଲେ। ସେ ସମୟରେ ତା ନାଁ ଥିଲା ମନ୍ଦରନ ଫୋର୍ଟ। ମାନେ ୱେଷ୍ଟବେଙ୍ଗଲର ମନ୍ଦରନ ଫୋର୍ଟରେ ଯାଇକି ଲୁଚିକିରି ରହିଥିଲେ ଏବଂ ତାଙ୍କୁ ପୁରା କ୍ୟାପଚର କରିଦେବା ଉପରେ ଥିଲା। ମାନେ ଦେଖନ୍ତୁ କ'ଣ ହେଇଥିଲା କଣ୍ଡିସନଟା। ମାନେ ଏଇ ଜାଗାରେ ଆମର ୱେଷ୍ଟବେଙ୍ଗଲ ଅଛି। ୱେଷ୍ଟବେଙ୍ଗଲରେ ଆମର ଏଇ ଜାଗାରେ ଗୋଟେ ଅଛି ମନ୍ଦରନ ଫୋର୍ଟ। ମନ୍ଦରନ ଫୋର୍ଟ, ହୁସେନ ଶାହ ଆକୁ ପଳେଇ ଆସିଥିଲେ। ପ୍ରତାପ ରୁଦ୍ରଦେବ ତାଙ୍କୁ ଫେରେଇକି ନେଲେ, ରିଟର୍ନ ନେଇକିରି ଗଲେ, ରିଟର୍ନ ନେଇକିରି ବେଙ୍ଗଲ ପର୍ଯ୍ୟନ୍ତ ଗଲେ। ହୁସେନ ଶାହ ଯାଇକି ମନ୍ଦରନ ଫୋର୍ଟରେ ଲୁଚିକିରି ଥିଲେ। ମନ୍ଦରନ ଫୋର୍ଟରେ କୌଣସି ମନ୍ଦ ଉଦ୍ଦେଶ୍ୟ ଆଉ ନ ନେଇକିରି ମନ୍ଦରନ ଫୋର୍ଟରେ ହୁସ୍ ହୁସ୍ ହୁସେନ ଶାହ ଲୁଚିକିରି ଥିଲେ। ତାଙ୍କୁ ପୁରା ଆଟାକ୍ କରିଦେବାର ଥିଲା, ତାଙ୍କୁ ମାରିଦେବାର ଥିଲା, କିନ୍ତୁ ସେଇ ସମୟରେ ଧୋକା ଦେଇଥିଲେ। ଧୋକାର ମାନେ ଧୋକା ହିଁ ଚାଲିଛି ସବୁ ଜାଗାରେ ଇତିହାସରେ ଆମର। ତାହେଲେ ଧୋକା ଦେଇଥିଲେ, କିଏ ଧୋକା ଦେଇଥିଲେ ନା ଆମର ଗୋବିନ୍ଦ ବିଦ୍ୟାଧର, ଯିଏକି ଆର୍ମି ଜେନେରାଲ ଥିଲେ ସେ ସମୟରେ ପ୍ରତାପ ରୁଦ୍ରଦେବଙ୍କର। ୟାଙ୍କର ଆଗକୁ ମଧ୍ୟ ରୋଲ୍ ଆସିବ, ଭୋଇ ବଂଶର ପ୍ରତିଷ୍ଠାତା ଗୋବିନ୍ଦ ବିଦ୍ୟାଧର, ଯିଏକି ଜଣେ ଟ୍ରଷ୍ଟେଡ୍ ଜେନେରାଲ ଥିଲେ ଗଜପତିଙ୍କର, ପ୍ରତାପ ରୁଦ୍ରଦେବଙ୍କର ଜଣେ ଟ୍ରଷ୍ଟେଡ୍ ଜେନେରାଲ ଥିଲେ। ସେ କ'ଣ କଲେ ନା ମୁସଲିମ ଆର୍ମିକୁ ଜଏନ୍ କରିଦେଲେ। ମାନେ ପ୍ରତାପ ରୁଦ୍ରଦେବଙ୍କ ଟ୍ରଷ୍ଟେଡ୍ ଜେନେରାଲ ଯିଏ ଥିଲେ ଗୋବିନ୍ଦ ବିଦ୍ୟାଧର, ଜି ଭି ଗୋବିନ୍ଦ ବିଦ୍ୟାଧର, ସେପଟେ ଯାଇକି ମୁସଲିମ ଆର୍ମିକୁ ଜଏନ୍ କଲେ। ସେ ଯୋଗୁଁ ପ୍ରତାପ ରୁଦ୍ରଦେବ ଜିତିଲେ ତ, କିନ୍ତୁ ପ୍ରତାପ ରୁଦ୍ରଦେବ ପୁରା କଣ୍ଟ୍ରୋଲ କରିପାରିଲେନି, ମାନେ ତାଙ୍କୁ ମାରିପାରିଲେନି ୱେଷ୍ଟବେଙ୍ଗଲ ସେ ମୁସଲିମ ଶାସକଙ୍କୁ, ହୁସେନ ଶାହାଙ୍କୁ। ତାଙ୍କୁ ରିଟର୍ନ ଆସିବାକୁ ପଡ଼ିଲା। ଏଟା ହେଲା ଫାର୍ଷ୍ଟ କଥା। ଏବେଠୁ କହିଦେଉଛି, ପ୍ରତାପ ରୁଦ୍ରଦେବଙ୍କ ସମୟରେ ମାନେ ବହୁତ ପାୱାରଫୁଲ୍ ରୁଲର ଥିଲେ, କିନ୍ତୁ ତାଙ୍କର ଜୀବନ ବହୁତ ଦୁଃଖରେ କଟିଛି। ମାନେ ଏମିତି ବହୁତ ଇଭେଣ୍ଟ ହେଇଛି ଯେ ତାଙ୍କୁ ବହୁତ ଜାଗାରେ ହାରିବାକୁ ପଡ଼ିଛି ଏବଂ ବହୁତ ପ୍ରୋବ୍ଲେମ୍ ହେଇଛି ତାଙ୍କ ଲାଇଫରେ। ଦେଖନ୍ତୁ କ'ଣ କ'ଣ ହେଇଛି। ଫାର୍ଷ୍ଟ ତ ହୁସେନ ଶାହାଙ୍କୁ ଜିତି ଯାଇଥିଲେ, ପୁରା ଲାଷ୍ଟ ମୋମେଣ୍ଟରେ ନିଜର ଜେନେରାଲ ଧୋକା ଦେଇଥିଲା। ଜେନେରାଲ ନାଁ କ'ଣ? ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧରଙ୍କ ଧୋକା ଦେବା ପରେ ତାପରେ ଆସିଲେ ଆମର କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ତଳପଟ ସାଇଡ଼୍ରେ ଥିଲେ। ଦୁଇ ଜଣ ତ ମେନ୍ ନା, କୃଷ୍ଣଦେବ ଉପରେ ହୁସେନ ଶାହ। କୃଷ୍ଣଦେବ ରାୟ କ'ଣ କଲେ ନା ଏବେ ନିଜ ଆଡ଼ୁ ଆଟାକ୍ ଷ୍ଟାର୍ଟ କଲେ। ପ୍ରତାପ ରୁଦ୍ରଦେବ ଯେଉଁ ଭାବୁଥିଲେ ନିଜେ ଆଟାକ୍ କରିବେ, ହେଲାନି। କେଡିଆର୍ କୃଷ୍ଣଦେବ ରାୟ ଆଟାକ୍ କଲେ। ଆଟାକ୍ କରିକିରି ଫାର୍ଷ୍ଟ କୋଣ୍ଡାଭିଡୁ ଫୋର୍ଟକୁ ଅକ୍ତିଆର କଲେ। ଗୋଟିଏ ଗୋଟିଏ ଫୋର୍ଟ ଆପଣ ଦେଖନ୍ତୁ ଅର୍ଡ଼ରରେ ଯେଉଁଟା ଆପଣଙ୍କୁ କହିଥିଲି। ଦେଖନ୍ତୁ, ଫାର୍ଷ୍ଟ ଏଇ ଜାଗାରେ ଆସିଲା କୋଣ୍ଡାଭିଡୁ। ଫାର୍ଷ୍ଟ କୋଣ୍ଡାଭିଡୁ ଫୋର୍ଟକୁ ଅକ୍ତିଆର କଲେ। କୋଣ୍ଡାଭିଡୁ ଫୋର୍ଟ ଅକ୍ତିଆର କରିସାରିଲା ପରେ ଉଦୟଗିରିକୁ ମଧ୍ୟ କ୍ୟାପଚର କଲେ। ଉଦୟଗିରି, କୋଣ୍ଡାଭିଡୁ, ଫାର୍ଷ୍ଟ ଉଦୟଗିରି କରିଥିବେ ନା, ଏପଟ ସାଇଡ଼ରୁ ଦେଖନ୍ତୁ, ତଳ ପଟୁ ଆସିଲା ବେଳେ ଏପଟ ସାଇଡ଼ରୁ ଆସିବା ସମୟରେ ଫାର୍ଷ୍ଟ ଉଦୟଗିରି ଫୋର୍ଟକୁ କ୍ୟାପଚର କଲେ। ତାପରେ କୋଣ୍ଡାଭିଡୁ ଫୋର୍ଟକୁ କ୍ୟାପଚର କଲେ। ମାନେ କୃଷ୍ଣା ନଦୀ କୂଳରୁ, କୃଷ୍ଣା, ଏଇଟା ଥିଲା ଆମର କାବେରୀ ନଦୀ, ଏଇଟା ଥିଲା ଆମର କୃଷ୍ଣା ନଦୀ, ଏଇଟା ଥିଲା ଆମର ଗୋଦାବରୀ ନଦୀ। ତାହେଲେ କୋଣ୍ଡାଭିଡୁ ଆଉ ଏଇଟା, ଏଇ ଦୁଇଟାକ କ୍ୟାପଚର ହେଇଗଲା। କ୍ୟାପଚର ହେଇଗଲା। କ୍ୟାପଚର ହେଇସାରିଲା ପରେ ଏଇ ସମୟରେ ଯେତେବେଳେ କୋଣ୍ଡାଭିଡୁର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ସେଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କୋଣ୍ଡାଭିଡୁ ଯେତେବେଳେ ଆଟାକ୍ ହେଇଥିଲା, ସେଇ ସମୟରେ ଆମର ପ୍ରତାପ ରୁଦ୍ରଦେବଙ୍କର ଭିଡୁ, ଭିଡୁ ମାନେ କ'ଣ ନା ତାଙ୍କ ପୁଅ, ପ୍ରତାପ ରୁଦ୍ରଦେବଙ୍କର ପୁଅ, ପ୍ରତାପ ରୁଦ୍ରଦେବଙ୍କ ପୁଅ ଯାହାଙ୍କ ନାଁ ଥିଲା ବୀରଭଦ୍ର, ପ୍ରତାପ ରୁଦ୍ରଦେବଙ୍କର ପୁଅ ଯାହାର ନାଁ ଥିଲା ବୀରଭଦ୍ର, ସେ ଏଇ ଜାଗାରେ କ୍ୟାପଚର ହେଇଯାଇଥିଲା। ମାନେ କୃଷ୍ଣଦେବ ରାୟଙ୍କର ଆଟାକ୍ ସମୟରେ ପ୍ରତାପ ରୁଦ୍ରଦେବଙ୍କର ଯେଉଁ ପୁଅ ଥିଲା ବୀରଭଦ୍ର, ଯିଏକି ବହୁତ ଶକ୍ତିଶାଳୀ ଥିଲା, ତଥାପି ସେ କ୍ୟାପଚର ହେଇଯାଇଥିଲା କୋଣ୍ଡାବିଡୁର ଅକ୍ତିଆର କରିବା ସମୟରେ। ଏବଂ କୁହାଯାଇଥାଏ ବୀରଭଦ୍ର ଦେବ ଯେତେବେଳେ ତାଙ୍କୁ ଗଲେ, ମାନେ କୃଷ୍ଣଦେବ ରାୟ ତାଙ୍କୁ ନେଇକି ଗଲେ, ତାଙ୍କ କୋର୍ଟକୁ ଯେତେବେଳେ ନେଲେ, ସେ ସମୟରେ ସେ ଗୋଟେ ତଳ ସ୍ତରର ଲୋକ ସହିତ ତାଙ୍କୁ ଯୁଦ୍ଧ କରିବା ପାଇଁ କହିଥିଲେ। ଇଏ ଗୋଟେ ରାଜା ଶ୍ରେଣୀର ଲୋକ, ତ କୃଷ୍ଣଦେବ ରାୟ ତାଙ୍କୁ କହିଲେ, ତୁ ଯାଇକି ଗୋଟେ ତଳ ଶ୍ରେଣୀର ଲୋକ ସହିତ ଯୁଦ୍ଧ କର। ତ ୟାଙ୍କ ସହିତ ବୀରଭଦ୍ରଙ୍କର ଆତ୍ମସମ୍ମାନରେ ବହୁତ ହାନି ଘଟିଥିଲା ଏବଂ କେତେକ ଜାଗାରେ କୁହାଯାଏ ଯେ ସେଥିରେ ସୁଇସାଇଡ୍ କରିଥିଲେ। ବୀରଭଦ୍ର ଦେବ ସୁଇସାଇଡ୍ କରିକି ମୃତ୍ୟୁବରଣ କରିଥିଲେ। ଯାହା ବି ହଉ, ମୃତ୍ୟୁବରଣ କରିଥିଲେ। ବୀରଭଦ୍ର ଦେବଙ୍କ ମୃତ୍ୟୁ ହେଲା, ମାନେ ପ୍ରତାପ ରୁଦ୍ର ଦେବଙ୍କର ପୁଅ। ତାହେଲେ ଦ୍ୱିତୀୟ ଆଘାତ ଲାଗିଲା। ପ୍ରଥମ ଆଘାତ ଉପର ସାଇଡ଼୍ରେ ଆମର ହୁସେନ ଶାହାଙ୍କୁ ଆଟାକ୍ କରିବା ସମୟରେ ଆମର ଗୋବିନ୍ଦ ବିଦ୍ୟାଧର ଧୋକା ଦେଇଥିଲେ। ଏପଟ ସାଇଡ଼୍ରେ ଗୋଟିଏ ମାନେ ଯେଉଁ ମେନ୍ ପୁଅ ଥିଲା ତାଙ୍କର ବୀରଭଦ୍ର, ତାଙ୍କୁ କୋଣ୍ଡାଭିଡୁରୁ ନେଇକରି ସେ ସୁଇସାଇଡ୍ କରିଦେଲେ ବା ମୃତ୍ୟୁବରଣ କରିଥିଲେ। ତ ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍ ହେଲା। ତ ଏଇ ପ୍ରୋବ୍ଲେମ୍ ସହିତ ଧୀରେ ଧୀରେ ଭାଙ୍ଗିଛି ଗଲେ, ମାନେ ପ୍ରତାପ ରୁଦ୍ରଦେବଙ୍କର ମାନେ ଅବସ୍ଥା ଧୀରେ ଧୀରେ ଭାଙ୍ଗିବାରେ ଲାଗିଲା, ତାଙ୍କ ମନୋବଳ ଭାଙ୍ଗିବାରେ ଲାଗିଲା। ତାପରେ ଭାଙ୍ଗିବାରେ ପରେ କୃଷ୍ଣଦେବ ରାୟ ତ ଛାଡ଼ିବା ଲୋକ ନୁହେଁ, ସେ ଆଗକୁ ବଢ଼ି ବଢ଼ି ଚାଲିଲେ। ତାପରେ ସେ କୋଣ୍ଡାପାଲି ଅକ୍ତିଆର କଲେ। କୋଣ୍ଡାପାଲି ଏଇ ଜାଗାରେ ଆମର କୃଷ୍ଣା ନଦୀ ଉପରେ ଅଛି। ଏଇ ଜାଗାରେ କୋଣ୍ଡାପଲ୍ଲୀ, କୋଣ୍ଡାଭିଡୁ ଅକ୍ତିଆର କରିଗଲେ, ଉଦୟଗିରି ଅକ୍ତିଆର କରିଦେଲେ, ତାପରେ କୋଣ୍ଡାପାଲି ଅକ୍ତିଆର କଲେ। ଦେଖନ୍ତୁ, ଆପଣ ଯଦି ମାନେ ଜାଣିବେ କେଉଁ ଜାଗାରେ କେଉଁଟା ଅଛି, ତାହେଲେ ଆପଣଙ୍କର ମନେ ରଖିବାର ସୁବିଧା ହେବ। ଏଇଭଳିଆ କ୍ୟାପଚର କରି କରି ଚାଲିଲେ। କୋଣ୍ଡାପାଲି ଅକ୍ତିଆର କଲେ। କୋଣ୍ଡାପାଲି ଅକ୍ତିଆର କରିକି ପହଞ୍ଚିଗଲେ ସୀମାଞ୍ଚଳମରେ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପାଖରେ। ବିଶାଖାପାଟଣା ପାଖରେ ଅଛି ଆମର ସୀମାଞ୍ଚଳମ ଟେମ୍ପଲ। ସୀମାଞ୍ଚଳମ ଠାରେ ପହଞ୍ଚିଲେ। ସୀମାଞ୍ଚଳମ ଠାରେ ପହଞ୍ଚିକରି ସେଇ ଜାଗାରେ ବିଜୟ ସ୍ତମ୍ଭ ସ୍ଥାପନ କଲେ। ବିଜୟ ସ୍ତମ୍ଭ ମାନେ ସେ ଏଠା ପର୍ଯ୍ୟନ୍ତ ଆସିଗଲେଣି ବୋଲି ଗୋଟେ ବିଜୟ ସ୍ତମ୍ଭ ସ୍ଥାପନ କଲେ। କୃଷ୍ଣଦେବ ରାୟ ସ୍ଥାପନ କରିଥିଲେ, ଯାହାକୁ ଆମେ ପିଲାର ଅଫ୍ ଭିକ୍ଟ୍ରି ମଧ୍ୟ କହିଥାଉ। ପ୍ରତାପ ରୁଦ୍ରଦେବଙ୍କୁ ସେଇଠୁ ସେ ଡାକିଲେ, ମାନେ ଆସିକରି ମୋ ସାଙ୍ଗେ କଥାବାର୍ତ୍ତା କର। କିନ୍ତୁ ପ୍ରତାପ ରୁଦ୍ରଦେବ ପ୍ରଥମେ ତ ବହୁତ ଭାଙ୍ଗି ଯାଇଥିଲେ, ତାଙ୍କର ମାନେ ପୁତ୍ର ବିୟୋଗ ହୋଇଥିଲା ଏବଂ ଏଥିସହିତ ରାଜା ବି ଠିକ୍ସେ ଚାଲିନଥିଲା। ଧୀରେ ଧୀରେ ସବୁ ଫୋର୍ଟ କ୍ୟାପଚର ହେଇ ହେଇ ଚାଲୁଥିଲା, ସେ ଯୋଗୁଁ ବହୁତ ଭାଙ୍ଗି ଯାଇଥିଲେ ଏବଂ ସେ ଆସିନଥିଲେ। ତ କ'ଣ କଲେ? ଇଏ ସୀମାଞ୍ଚଳମରୁ ଗଲେ। ସୀମାଞ୍ଚଳମରୁ ଯାଇକରି ଏପଟ ସାଇଡ଼ରେ ଆମର ସୀମାଞ୍ଚଳମ ଉପରେ ଏଇପଟ ସାଇଡ଼ରେ ଆମର ପୁରୀ ଦେଇକିରି ଏମିତି ପୁରା ଏଇଭଳିଆ ଯାଇଛନ୍ତି, ଏମିତି ଯାଇକିରି, ଏମିତି ଯାଇକିରି ସୀମାଞ୍ଚଳ କଭର କରିକି ଏଇପଟ ସାଇଡ଼୍ରେ ପୁରୀ ଗଲେ। ପୁରୀରେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିରି କିଏ? କୃଷ୍ଣଦେବ ରାୟ କଟକକୁ ଜାଳିଦେଲେ। କଟକକୁ ଫାୟାର କରିଦେଇଥିଲେ କୃଷ୍ଣଦେବ ରାୟ ଏବଂ କଟକ ଅକ୍ତିଆର କରିଥିଲେ। କଟକ ଅକ୍ତିଆର କଲେ, ପୁରୀରେ ୱାର୍ସିପ୍ କରିକିରି କ୍ୟାପିଟାଲ ଯେଉଁ ଥିଲା ଆମର, ସେଟାକୁ ସେ ଗଜପତିଙ୍କ କ୍ୟାପିଟାଲକୁ ଅକ୍ତିଆର କରିଥିଲେ। ଏବଂ ଏଥିସହିତ ଆମର ପୁରା ଏଇ ଯେଉଁ ଡାଇନେଷ୍ଟି ଥିଲା ଆମର, କେଉଁ ଡାଇନେଷ୍ଟି? ଆମର ପ୍ରତାପ ରୁଦ୍ରଦେବ ଥିଲେ, ସିଏ ତାଙ୍କର ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଇଥିଲେ। ଆଉ କିଛି ଉପାୟ ନାହିଁ, କାରଣ ନିଜର ଏତେ ବାଟ ପର୍ଯ୍ୟନ୍ତ ଶତ୍ରୁ ଆସିଗଲାଣି। ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ହେଇଗଲା। ଆତ୍ମସମର୍ପଣ ହେଇସାରିଲା ପରେ ଏଇ ଜାଗାରେ ହେଇଥିଲା ଗୋଟେ ପିସ୍ ଡିଲ୍। ଆଉ ଗୋଟେ ଦୁଃଖର କଥା ଆରମ୍ଭ ହେଲା ଏଇ ଜାଗାରେ ପ୍ରତାପ ରୁଦ୍ରଦେବଙ୍କର, ସେଇଟା ହେଉଛି ପିସ୍ ଡିଲ୍। ପିସ୍ ଡିଲ୍ ଅନୁଯାୟୀ କ'ଣ ହେଲା ନା ଜଗନମୋହିନୀ ଯିଏକି ଝିଅ ଥିଲେ ପ୍ରତାପ ରୁଦ୍ରଦେବଙ୍କର, ଜଗନମୋହିନୀ ଯିଏକି ଝିଅ ଥିଲେ ପ୍ରତାପ ରୁଦ୍ରଦେବଙ୍କର, କୃଷ୍ଣଦେବ ରାୟଙ୍କର ତାଙ୍କ ସହିତ ବିବାହ ହେଇଥିଲା ପ୍ରତାପ ରୁଦ୍ରଦେବଙ୍କର ଅନିଚ୍ଛା ସତ୍ତ୍ୱେ। ପ୍ରତାପ ରୁଦ୍ରଦେବଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କର ବିବାହ କୃଷ୍ଣଦେବ ରାୟଙ୍କ ସହିତ ହେଇଥିଲା। ଏଇଟା ହେଲା ଆଉ ଗୋଟେ ଦୁଃଖ। ପୁତ୍ର ମରିଗଲା, ସେନାପତି ଦୁଃଖ ଦେଲା, ଝିଅର ଜୀବନ ମଧ୍ୟ ଆଗକୁ କ'ଣ ହେବ ସେଇଟା ମଧ୍ୟ ତାଙ୍କର ଦୁଃଖରେ ଗଲା। ତ କୃଷ୍ଣଦେବ ରାୟଙ୍କ ସହିତ ତାଙ୍କର ବିବାହ ହେଲା, ତାଙ୍କର ସମର୍ପଣ ହେଇଗଲା। ତ ଜଗନ୍ମୋହିନୀଙ୍କ ସହିତ ବିବାହ ହେଇଗଲା ଏବଂ ଏଥିସହିତ ଶାନ୍ତି ଚୁକ୍ତି ଅନୁଯାୟୀ ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ। କୃଷ୍ଣା ନଦୀକୁ ଗୋଟେ ମାନେ ଦି ଜଣଙ୍କ ଭିତରେ ଗୋଟେ ଇଏ କରିଦିଆଗଲା, ଲିମିଟ୍ କରିଦିଆଗଲା। ଏବେ ତ ପୁରା ମ୍ୟାଟ୍ରିମୋନିଆଲ ରିଲେସନସିପ୍ ହେଇଗଲା ନା, ଆଉ କ'ଣ ଯୁଦ୍ଧ କରିବା? ଗୋଟେ କୃଷ୍ଣା ନଦୀକୁ ଗୋଟେ ବାଉଣ୍ଡ୍ରି ନିଆହେଇଗଲା। କୃଷ୍ଣା ନଦୀର ଏପଟ ସାଇଡ଼୍ରେ ପ୍ରତାପ ରୁଦ୍ରଦେବ ରହିବେ, ସେପଟ ସାଇଡ଼୍ରେ ଆମର କିଏ ରହିବେ? ତଳପଟ ସାଇଡ଼୍ରେ ଆମର କୃଷ୍ଣଦେବ ରାୟ କେଡିଆର୍ ରହିବେ। କୃଷ୍ଣଦେବ ରାୟଙ୍କର ମୃତ୍ୟୁ ପରେ କୁହାଯାଏ ଯେ ପ୍ରତାପ ରୁଦ୍ରଦେବ ପୁଣି ଥରେ ଆଟାକ୍ କରିଥିଲେ ତାଙ୍କୁ, ମାନେ କୃଷ୍ଣଦେବ ରାୟଙ୍କ ପରବର୍ତ୍ତୀ ଜେନେରେସନକୁ, କିନ୍ତୁ ପ୍ରତାପ ରୁଦ୍ରଦେବ ପାରିନଥିଲେ, ହାରିଯାଇଥିଲେ ଏବଂ ପ୍ରତାପ ରୁଦ୍ରଦେବ ଆଉ ମାନେ ଯୁଦ୍ଧ ଫୁଦ୍ଧରେ ଆଉ ମନ ଦେଲେ ନାହିଁ। ଏତେ କଷ୍ଟ ଜୀବନରେ ହେଲା ଯେ ସେ ଲାଷ୍ଟକୁ ବୈଷ୍ଣବିଜିମ୍ ଉପରେ ଗୁରୁତ୍ୱ ଦେଲେ। ବୈଷ୍ଣବିଜିମ୍, ସେ ସମୟରେ ରାମାନୁଜନଙ୍କ ବୈଷ୍ଣବିଜିମ୍ ପ୍ରଚାର ବି ମଧ୍ୟ ବଢ଼ୁଥିଲା। ତାପରେ ଆମର ଶ୍ରୀ ଚୈତନ୍ୟ, ତାଙ୍କରି ସମୟରେ ଶ୍ରୀ ଚୈତନ୍ୟ 1510ରେ ଆସିଥିଲେ। ପ୍ରତାପ ରୁଦ୍ରଦେବଙ୍କ ଶାସନ କାର୍ଯ୍ୟ କେବେଠୁ ଆରମ୍ଭ ହେଲା? ଆମର 1497ରୁ 1540 ପର୍ଯ୍ୟନ୍ତ ଚାଲିବ। ତ ସେଇ ସମୟରେ 1510 ସମୟରେ ଆମର ଇଏ ଆସିଥିଲେ, ଶ୍ରୀ ଚୈତନ୍ୟ ଆସିଥିଲେ। ତ ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ବୈଷ୍ଣବିଜିମ୍ ହେଲେ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ମାନେ କାହା ସମୟରେ ଆସିଥିଲେ ଆମର ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କଲେ ଏବଂ ଏହି ସମୟରେ ଅଚ୍ୟୁତ ଦେବଙ୍କ ଠାରୁ ଡିଫିଟ୍ ମଧ୍ୟ ହେଲେ। ଯେମିତି କହିଥିଲି, ମାନେ କୃଷ୍ଣଦେବ ରାୟ ମରିଗଲା ପରେ, ମୃତ୍ୟୁବରଣ ପରେ, ତାଙ୍କ ପରେ ଅଚ୍ୟୁତ ଦେବ ହେଇଥିଲେ ବିଜୟନଗର ରାଜା, ତାଙ୍କଠାରୁ ମଧ୍ୟ ଇଏ ପରାସ୍ତ ହେଇଥିଲେ। ଇମ୍ପୋର୍ଟାଣ୍ଟ ୱାର୍କସ୍ ଦେଖିବା, ଆଉ କିଛି ଏଥିରେ ନାହିଁ। ଇମ୍ପୋର୍ଟାଣ୍ଟ ୱାର୍କସ୍ ହେଲା, କୁହାଯାଏ ଯେ ସେ ଅଡିଏନ୍ସ ହଲ୍ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିରରେ, ମାଦଳା ପାଞ୍ଜି ଅନୁସାରେ। ଡିଟେଲ୍ସ ଏ ବିଷୟରେ ଲେଖାଯାଇ ନାହିଁ। ଚନ୍ଦ୍ରଶେଖର ଟେମ୍ପଲ କପିଳାସରେ ତିଆରି କରିଥିଲେ। ଧବଳେଶ୍ୱର, ତାପରେ ବରାହ ଟେମ୍ପଲ ରିକନଷ୍ଟ୍ରକ୍ସନ ବିରଜାରେ, ଏ କାମ ସବୁ କରିଥିଲେ। ଏତେ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ସବୁ ନଥିଲା। ତାପରେ ଏଇ ସମୟରେ ସେ କୋଉ କୋଉ ସବୁ, ତାଙ୍କ ସମୟରେ କ'ଣ କ'ଣ ସବୁ ଲେଖା ହେଇଥିଲା ନା ବିଦ୍ୟାନିଧି, ତାଙ୍କ ଟାଇଟେଲ ଥିଲା ବିଦ୍ୟାନିଧି, ମାନେ ବହୁତ ବିଜ୍ଞ ଥିଲେ। ଏମାନେ ସବୁ ବହୁତ ବିଜ୍ଞ ଶାସକମାନେ ସବୁ ଥିଲେ। ପ୍ରତାପ ରୁଦ୍ରଦେବ ହୁଅନ୍ତୁ, ପୁରୁଷୋତ୍ତମ ଦେବ ହୁଅନ୍ତୁ, ତ ତାଙ୍କୁ ଗୋଟେ ଟାଇଟେଲ ମିଳିଥିଲା ପ୍ରତାପ ରୁଦ୍ରଦେବଙ୍କୁ, ସେଟା ହେଲା ବିଦ୍ୟାନିଧି। ସରସ୍ୱତୀ ବିଳାସମ ଗୋଟେ ହିନ୍ଦୁ ଲ ବୁକ୍ ଥିଲା, ଯୋଉଟାକୁ ତାଙ୍କ ସମୟରେ ଲେଖାଯାଇଥିଲା, ଯାହାକୁ କୁହାଯାଇଥାଏ ଲୋଲା ଲକ୍ଷ୍ମୀଧର, ଜଣେ କୋର୍ଟ ପୋଏଟ୍ ଥିଲେ, ସିଏ ଲେଖିଥିଲେ। ଏଟା ଡିଟେଲ୍ସରେ ଜଣା ନାହିଁ ଲେଖିଥିଲେ କିଏ। ମାନେ ତାଙ୍କ ସମୟରେ ଆମେ କହିପାରିବା ଯେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଲୋଲା ଲକ୍ଷ୍ମୀଧର ସେଟାକୁ ଲେଖିଥିଲେ, ଲୋଲା ଲକ୍ଷ୍ମୀଧର। ତାପରେ ଜୀବଦେବ ଭକ୍ତି ଭାଗବତ ଲେଖିଥିଲେ। ରାମାନନ୍ଦ ରାୟ ଜଗନ୍ନାଥ ବଲ୍ଲଭ ନାଟକମ ଲେଖିଥିଲେ। Age of Panchasakha, age of Panchasakha ଆମେ ଦେଖିବା। ପଞ୍ଚସଖା ସେ ସମୟରେ, ମାନେ ପଞ୍ଚସଖାଙ୍କର ଏଜ୍ ସେବେଠୁ ଆରମ୍ଭ ହେଇଥିଲା। ପଞ୍ଚସଖା ମାନେ ଆମର ଏଇ ଗୋପବନ୍ଧୁ ବାଲା ପଞ୍ଚସଖା ନୁହେଁ। ସେ ସମୟରେ ଯେଉଁ ଆମେ ଓଲ୍ଡ ପଞ୍ଚସଖା ଥିଲେ, ତାଙ୍କ ଭିତରେ କୋଉ କୋଉ ପାଞ୍ଚ ଜଣ ଥିଲେ, ୟାଙ୍କ ନାଁ ଟିକେ ମନେ ରଖିଦିଅନ୍ତୁ, କିଏ କିଏ ଥିବେ। ପ୍ରଥମେ ତ ମନେ ରଖିଦିଅନ୍ତୁ ଜଗନ୍ନାଥ ବଳଭଦ୍ର, ମାନେ ଜଗନ୍ନାଥ ଦାସ, ତାପରେ ବଳରାମ ଦାସ, ଜଗନ୍ନାଥ ଦାସ, ବଳବନ୍ତ ଦାସ, ବଳରାମ ଦାସ। ତାପରେ ଆସିବେ ଆମର ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସଙ୍କ ପରେ, ଜଗନ୍ନାଥ, ବଳଭଦ୍ର, ଅଚ୍ୟୁତାନନ୍ଦ ପରେ ଅନନ୍ତ ଦାସ, ଅନନ୍ତ ଦାସ। ତାପରେ ଲାଷ୍ଟକୁ ଆମର ୟଶୋବନ୍ତ ଦାସ, ୟଶୋବନ୍ତ ଦାସ। ଜଗନ୍ନାଥ, ବଳଭଦ୍ର, ଅଚ୍ୟୁତାନନ୍ଦ, ଅନନ୍ତ ଆଉ ୟଶୋବନ୍ତ ୟାଙ୍କ ସମୟରେ ହିଁ ପ୍ରତିଷ୍ଠା କରିଥିଲେ, ମାନେ ଆସିଥିଲେ। ୟାଙ୍କ ସମୟରେ ଭୋଇ ଡାଇନେଷ୍ଟି ଉପରେ ପ୍ରତିଷ୍ଠା ହେଲା। ମାନେ ଦେଖନ୍ତୁ କେମିତି ହେବ, ଲାଷ୍ଟ ଷ୍ଟେଜ୍ ଆସିଗଲା। ଇଏ ମୃତ୍ୟୁବରଣ କରିଥିଲେ କିଏ? ପ୍ରତାପ ରୁଦ୍ରଦେବ। ବହୁତ ଦୁଃଖର ସହିତ ତାଙ୍କ ଜୀବନକୁ 1540 ମସିହାରେ ହାରିଥିଲେ। ତ ସିଏ ହାରିବା ପରେ, 1540ରେ ହାରିବା ପରେ ତାଙ୍କର ପୁଅ, ଏତେ ଫେମସ୍ ପୁଅ ସବୁ କେହି ନୁହନ୍ତି, ଗୋଟେ ହେଲେ କାଳୁଆ ଦେବ। କାଳୁଆ ଦେବ ଆସିଥିଲେ, ତାଙ୍କର ବଡ଼ ପୁଅ ଥିଲେ କାଳୁଆ ଦେବ।
କାଳୁଆ ଦେବ ଆସିଯାଇଥିଲେ। କାଳୁଆ ଦେବଙ୍କୁ କ'ଣ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର ମନେ ପଡ଼ୁଥିବ, ଯିଏକି ଜେନେରାଲ ଥିଲେ, ଯିଏକି ପ୍ରତାପ ରୁଦ୍ରଦେବଙ୍କୁ ଧୋକା ଦେଇଥିଲେ। ସେ ମୁସଲିମ ଶାସକମାନଙ୍କ ଅଣ୍ଡରକୁ ଯେଉଁ ପଳେଇଥିଲେ, ସିଏ କାଳୁଆ ଦେବଙ୍କର କିଲ୍ କରିଥିଲେ, ମାରି ଦେଇଥିଲେ, ମାନେ ଷଡ଼ଯନ୍ତ୍ର କରିକି କାଳୁଆ ଦେବଙ୍କୁ ମାରି ଦେଇଥିଲେ। ତାପରେ କାଳୁଆ ଦେବଙ୍କ ପରେ ତାଙ୍କ ପୁଅ ଆସିଲେ କଖାରୁଆ ଦେବ। ତାଙ୍କ ଭାଇ ମାନେ ପୁରୁଷୋତ୍ତମ ପ୍ରତାପ ରୁଦ୍ରଦେବଙ୍କର ଆଉ ଗୋଟେ ପୁଅ କଖାରୁଆ ଦେବ। କଖାରୁଆ ଦେବଙ୍କୁ ମଧ୍ୟ ସେୟା ହିଁ କରାଯାଇଥିଲା। ଗୋବିନ୍ଦ ବିଦ୍ୟାଧର ତାଙ୍କୁ ମଧ୍ୟ ମାରି ଦେଇଥିଲେ। ତ ଇଏ ଥିଲେ ଆମର ଶେଷ ଶାସକ କଖାରୁଆ ଦେବ ଆମେ କହିପାରିବା। ପ୍ରତାପ ରୁଦ୍ରଦେବ ଲାଷ୍ଟ ଇମ୍ପୋର୍ଟାଣ୍ଟ ରୁଲର, କିନ୍ତୁ କଖାରୁଆ ଦେବ ଆମର ହେଉଛନ୍ତି last ruler of the dynasty। ଏବଂ ଏଥିସହିତ ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନେଷ୍ଟିର ପ୍ରତିଷ୍ଠା କଲେ 1541-42 ଖ୍ରୀଷ୍ଟାବ୍ଦରେ। 1541-42 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆମର ଭୋଇ ଡାଇନେଷ୍ଟି ପ୍ରତିଷ୍ଠା ହେଲା। କ୍ୱେଶ୍ଚିନ୍ ଦେଖିଦେବା। Which Sultan of the Bengal raided Odisha twice during the Prataparudra reign? Pratap ରୁଦ୍ରଦେବଙ୍କ ରେନ୍ଙ୍କ ସମୟରେ କିଏ ଦୁଇଥର ଆଟାକ୍ କରିଥିଲେ ସୁଲତାନ ଅଫ୍ ବେଙ୍ଗଲ ଭାବରେ? କହିଥିଲେ ନା ହୁସୁସ ଶାହା, ମାନେ ହୁସେନ ଶାହା। The arrival of which saint? କେଉଁ ସେଣ୍ଟ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ସମୟରେ? ଆମର ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାପରେ how many years did Sri Chaitanya Deva stay in Puri? କୁହାଯାଏ ଯେ ସେ 24 ବର୍ଷ ତାଙ୍କ ମାନେ ସେଇ ସମୟରେ ରହିଥିଲେ। Which Vijayanagara emperor launch a massive campaign against the Gajapati? କିଏ? କୃଷ୍ଣଦେବ ରାୟ ମାସିଭ୍ କ୍ୟାମ୍ପେନ୍ ଆଣିଦେଇଥିଲେ। Which son of the Prataparudra Deva was captured by the Krishnadeva Raya? କିଏ ଥିଲେ ଶାସକ, ମାନେ ତାଙ୍କ ପୁଅ କିଏ ଥିଲେ? ବୀରଭଦ୍ର। ପ୍ରତାପ ରୁଦ୍ରଦେବଙ୍କ ପୁଅ ବୀରଭଦ୍ର। To secure the peace, Prataparudra Deva gave his daughter. ଡଟରଙ୍କ ନାଁ କ'ଣ ଥିଲା? ଜଗନ୍ମୋହିନୀ ଥିଲା, ତୁକ୍କା ଯାହାକୁ କୁହାଯାଇଥାଏ। What was the southern boundary of the Gajapati Empire after the treaty of the Krishnadeva Raya? Krishnadeva ରାୟଙ୍କ ସହିତ ଟ୍ରିଟି ହେଇସାରିଲା ପରେ କୃଷ୍ଣା ନଦୀକୁ ଦୁଇ ଜଣଙ୍କର ବାଉଣ୍ଡ୍ରି ଭାବରେ କରାଗଲା, ମାନେ ଜଗନ୍ମୋହିନୀଙ୍କର ବିବାହ ସରିଲା ପରେ। Historian often cite the Prataparudra Deva's adoption of which movement? କେଉଁ ମୁଭମେଣ୍ଟ? ସିଏ ଭକ୍ତି ମୁଭମେଣ୍ଟ ଉପରେ ଧ୍ୟାନ ଦେଇଥିଲେ ପ୍ରତାପ ରୁଦ୍ରଦେବ। ସେଥିପାଇଁ କୁହାଯାଏ ଯେ ତାଙ୍କ ଡାଇନେଷ୍ଟି ଧୀରେ ଧୀରେ କମି କମି ଲାଗିଥିଲା, ଯୁଦ୍ଧ ଉପରେ ସେ କମ୍ ଧ୍ୟାନ ଦେଇଥିଲେ। Who was the last king of the Suryavanshi line? ସବୁଠୁ ଲାଷ୍ଟ କିଙ୍ଗ କିଏ ଥିଲେ? କଖାରୁଆ ଦେବ। Which minister assassinated the sons of the Prataparudra Deva to seize the power? କିଏ? ଗୋବିନ୍ଦ ବିଦ୍ୟାଧର ମାରି ଦେଇଥିଲେ। In which year did the Suryavanshi Gajapati dynasty officially end? Officially end ମାନେ 1541 ସି କହିପାରିବା। Which dynasty succeeded the Suryavanshi Gajapati in Odisha? Suryavanshi Gajapati ଡାଇନେଷ୍ଟିକୁ କିଏ ସକ୍ସିଡ୍ କରିଥିଲେ? ଭୋଇ ଡାଇନେଷ୍ଟିର ପ୍ରତିଷ୍ଠା କରାଯାଇଥିଲା। ଭୋଇ ଡାଇନେଷ୍ଟି ତ ପ୍ରତିଷ୍ଠା ହେଇଥିଲା। ଆଉ କିଛି ନାହିଁ, ଟିକେ ସର୍ଟରେ ଖାଲି ଦେଖିଦେବା ଆଡମିନିଷ୍ଟ୍ରେସନ ସେ ସମୟରେ କ'ଣ ଥିଲା। ଏଇ ସମୟରେ ମାନେ ୟାଙ୍କ ସୂର୍ଯ୍ୟବଂଶୀ ଗଜପତିଙ୍କ ସମୟରେ କଟକ ପାଟଣା, ଯେଉଁଟାକି ଆମର ଏବେର କଟକ କୁହାଯାଉଛି, ତାକୁ କଟକ ପାଟଣା କୁହାଯାଉଥିଲା, ସେଟା ତାଙ୍କ କ୍ୟାପିଟାଲ ଥିଲା। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି କହିବା, କୃତିବାସ କଟକ ବା ଭୁବନେଶ୍ୱର ଥିଲା। କୃତିବାସ କଟକ ବା କଟକ ମାନେ ଭୁବନେଶ୍ୱର ଥିଲା, ଯେଉଁ ଜାଗାରେ କପିଳେନ୍ଦ୍ର ଦେବଙ୍କର କୋରୋନେସନ ହୋଇଥିଲା ଏଇ ଜାଗାରେ। ୟାଙ୍କ ସମୟରେ ଅମାତ୍ୟ ଥିଲେ। ମିନିଷ୍ଟରମାନଙ୍କୁ ଅମାତ୍ୟ କୁହାଯାଉଥିଲା। ମିନିଷ୍ଟର ଅଫ୍ ୱାର୍ ଆଣ୍ଡ ପିସ୍କୁ ସନ୍ଧି ବିଗ୍ରହ କୁହାଯାଉଥିଲା। ହେଡ୍ ଅଫ୍ ମିନିଷ୍ଟରଙ୍କୁ ମନ୍ତ୍ରୀ ଶିରେଣୀ ଶିରୋମଣି କୁହାଯାଉଥିଲା। ଆର୍ମି ଚିଫ୍କୁ କୁହାଯାଉଥିଲା ସେନାର ନରେନ୍ଦ୍ର, ସେନା ନରେନ୍ଦ୍ର। ବାହିନୀପତି contingent leader. Raut Rai captain of the army and the Pariksha treasury. ତାପରେ ବୁଢ଼ା ଲେଙ୍କା, ଆମର ଜଗନ୍ନାଥ ମନ୍ଦିରରେ ଯିଏ ପୂଜା କରୁଥିଲେ ଲର୍ଡ଼ ଜଗନ୍ନାଥଙ୍କ, ସେ ହେଉଛନ୍ତି ବୁଢ଼ା ଲେଙ୍କା। ତାପରେ ଶ୍ରୀକରଣ, ଯିଏକି ଆକାଉଣ୍ଟସ୍ ଦେଖୁଥିଲେ। ଇମ୍ପୋର୍ଟାଣ୍ଟ ଭିତରେ ଆପଣ ଶ୍ରୀକରଣ, ବୁଢ଼ା ଲେଙ୍କା ଏବଂ ସନ୍ଧି ବିଗ୍ରହଙ୍କୁ ମନେ ରଖିପାରିବେ ଏବଂ ସେନା ନରେନ୍ଦ୍ରଙ୍କୁ ମନେ ରଖିପାରିବେ। ମନେ କିଛି ଅସୁବିଧା ନାହିଁ। ସନ୍ଧି ବିଗ୍ରହ, ଯିଏକି ସନ୍ଧି କରୁଥିଲେ ଯାଇକି ଚାରିଆଡ଼େ, Minister of War and Peace। ସେନା ନରେନ୍ଦ୍ର, ଆର୍ମିର ଚିଫ୍, ପୁରା ନରେନ୍ଦ୍ର ଥିଲେ, ସେନାର ନରେନ୍ଦ୍ର ମୋଦି ଥିଲେ, ସେନା ନରେନ୍ଦ୍ର ଆର୍ମି ଚିଫ୍। ତାପରେ ବୁଢ଼ା ଲେଙ୍କା, ବୁଢ଼ା ଲେଙ୍କା ଆମର ବୁଢ଼ା ପୂଜା କରୁଥିଲା ଜଗନ୍ନାଥ ମନ୍ଦିରରେ। ଶ୍ରୀକରଣ ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ ବୁଝୁଥିଲେ। ତାପରେ ଗୁଣ୍ଠ, ମାଣ, ବାଟି ଏସବୁ ସିଷ୍ଟମ ସବୁ ଥିଲା ତାଙ୍କର। ସବୁ ଖଣ୍ଡ, ବିସି ଏସବୁ ତାଙ୍କର କ୍ରାଉନ୍ ଲ୍ୟାଣ୍ଡ ବୋଲି କୁହାଯାଉଥିଲା। ରେଭିନ୍ୟୁ କଲେକ୍ସନ ଯେଉଁମାନେ କରୁଥିଲେ ତାଙ୍କୁ ପ୍ରଧାନ କିମ୍ବା ଭୋଇ କୁହାଯାଉଥିଲା ଏବଂ ଆନ୍ଧ୍ରପ୍ରଦେଶ ପଟ ସାଇଡ଼୍ରେ, ସାଉଥ୍ ପଟ ସାଇଡ଼୍ରେ ଯେଉଁମାନେ ରେଭିନ୍ୟୁ କଲେକ୍ସନ କରୁଥିଲେ ତାଙ୍କୁ ନାୟକ, ନାଇଡୁ ଏଇ ପ୍ରକାର ସବୁ କୁହାଯାଉଥିଲା। ୟାଙ୍କ ସମୟରେ ପାଢ଼ୀକର ଥିଲେ। ପାଢ଼ୀକର ମାନେ ସ୍ୱର୍ଡସମ୍ୟାନ୍, ସ୍ୱର୍ଡ ଚଲାଉଥିଲେ ଯେଉଁମାନଙ୍କୁ ପାଢ଼ୀକର କୁହାଯାଉଥିଲା। ତାପରେ ଲେନ୍ସର୍ସ ମାନେ ଏଇ ଯେଉଁ ଯୁଧିଷ୍ଠିର ଯେଉଁଟାକୁ ଚଲାନ୍ତି, ଏଇଟା ଲ୍ୟାନ୍ସର୍ସ ଯେଉଁମାନେ ଚଲାଉଥିଲେ ତାଙ୍କୁ ଆମର ଇତିକାର କୁହାଯାଉଥିଲା। ଧନୁକି, ଆର୍ଚର୍ସ ମାନଙ୍କୁ ଧନୁକି ମଧ୍ୟ କୁହାଯାଉଥିଲା। ଏତେ ଇମ୍ପୋର୍ଟାଣ୍ଟ ଏଇଟା ନୁହେଁ। ଏଇଟା ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍, ଏମ୍ପାୟାର। ତାଙ୍କ ଏମ୍ପାୟାରକୁ କେଉଁ କେଉଁ ପାର୍ଟରେ ଡିଭାଇଡ୍ କରାଯାଇଥିଲା, ଏମ୍ପାୟାର ସବୁ ପାର୍ଟ ଗୁଡ଼ାକ ଦେଖିବା। ତାହେଲେ ତାଙ୍କର ଯେଉଁ ପୁରା ଏମ୍ପାୟାର ଥିଲା ନା, ଏମ୍ପାୟାରଟା ବହୁତ ଗୁଡ଼ିଏ ପ୍ରୋଭିନ୍ସରେ ଡିଭାଇଡ୍ ହେଇଥିଲା। ଏମ୍ପାୟାରଟା ବହୁତ ଗୁଡ଼ିଏ ପ୍ରୋଭିନ୍ସରେ, suppose province 1, province 2, province 3, ଏମିତି ବହୁତ ଗୁଡ଼ିଏ ପ୍ରୋଭିନ୍ସ ଡିଭାଇଡ୍ ହେଇଥିଲା। ତ ଏଇ ପ୍ରୋଭିନ୍ସକୁ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିଥିଲେ, କ'ଣ କୁହାଯାଉଥିଲା ନା ଦଣ୍ଡପଟ ବା ରାଜ୍ୟ, ରାଜ୍ୟ କିମ୍ବା ଦଣ୍ଡପଟ କୁହାଯାଉଥିଲା। ରାଜ୍ୟ ଜେନେରାଲି ଆସିବ ନାହିଁ, ଆପଣ ଦଣ୍ଡପଟଟାକୁ ମନେ ରଖିବେ। ଦଣ୍ଡପଟକୁ କୁହାଯାଉଥିଲା ତାଙ୍କର ସେଇ ସମୟରେ। ଦଣ୍ଡପଟ କାହା ସମୟରେ ଥିଲା? ସୂର୍ଯ୍ୟବଂଶୀ ଗଜପତିଙ୍କ ସମୟରେ। ଦଣ୍ଡପଟ କେତେ ଗୁଡ଼ିଏ ସୀମାରେ ଡିଭାଇଡ୍ କରାଯାଇଥିଲା। ଦଣ୍ଡପଟକୁ କେତେ ଗୁଡ଼ିଏ ସୀମାରେ ଡିଭାଇଡ୍ କରାଯାଇଥିଲା। ସୀମାକୁ କେତେ ଗୁଡ଼ିଏ ସ୍ଥଳ ବା ମୁଠରେ ଡିଭାଇଡ୍ କରାଯାଇଥିଲା। ସ୍ଥଳ ବା ମୁଠରେ ଡିଭାଇଡ଼ କରାଯାଇଥିଲା। ଆଉ ଲାଷ୍ଟକୁ ତ ଗ୍ରାମ ହିଁ ଆସିବ। ସମସ୍ତଙ୍କ ସମୟରେ ଗ୍ରାମ ହେଉଛି ଲାଷ୍ଟ। ତାହେଲେ ମନେ ରଖିବାରେ ଦେଖନ୍ତୁ କ'ଣ ଅଛି। ଦଣ୍ଡପଟ ତ ମନେ ରଖିବ, ଦାଣ୍ଡପଟ ମନେ ରଖିଦିଅନ୍ତୁ। ମାନେ ତାଙ୍କ ସମୟରେ ଦାଣ୍ଡପଟ ମାନେ କ'ଣ? ଆମ ସାମ୍ନା ପଟଟା ଦାଣ୍ଡପଟ, ମାନେ ଏମ୍ପାୟାର ତାଙ୍କର ଯେଉଁ ମେନ୍ ମେନ୍ ପ୍ରୋଭିନ୍ସ ଡିଭାଇଡ଼ ହେଇଥିଲା, ତାକୁ ଆମର ଦାଣ୍ଡପଟ ବା ଦଣ୍ଡପଟ କୁହାଯାଉଥିଲା। ଦଣ୍ଡପଟର ଗୋଟେ ସୀମା ଥିବ ନା, ତ ନେକ୍ସଟ ହେଉଛି ଦଣ୍ଡପଟକୁ ଡିଭାଇଡ଼ କରାଯାଇଥିଲା ସୀମାରେ। ସୀମା ପରେ ଆସିଲା ଆମର ସ୍ଥଳ। ଫାଷ୍ଟ ଆସିଲା ଆମର, ଦେଖନ୍ତୁ, ମାନେ ଆପଣ ଏଇଟା ଘର ଭାବନ୍ତୁ, ଗୋଟେ ଘର ଅଛି। ଘରର ଏଇଟା ହେଉଛି ଆମର ଦଣ୍ଡପଟ, ଏଇଟା ହେଉଛି ଦଣ୍ଡପଟ। ତାପରେ ଏଇଟା ହେଉଛି ଘରର ଆମର ସୀମା, ମାନେ ଘର ଯେଉଁଠି ଷ୍ଟାର୍ଟ ହେଇଛି ଏଇଟା ଆମର ସୀମା। ତାପରେ ଏଇଟା ହେଉଛି ଆମର ଘରର ନିଜ ଘର, ଏଇଟା ନିଜ ଘର ସ୍ଥଳ। ଏଇଟା ହେଉଛି ଆମର ସ୍ଥଳ, ମାନେ ଆମ ଘର। ତାପରେ ଘର ଭିତରେ ଆମେ ଗାଁ ଭିତରେ ଅଛେ, ଗାଁ। ତ ଏମିତି କରିକି ଆମେ ମନେ ରଖିପାରିବା ଦଣ୍ଡପଟ, ସୀମା, ସ୍ଥଳ, ଗ୍ରାମ। ଏଇଟା ଆମର ପୁରା ଅର୍ଡର ହେଇଗଲା। ୟାଙ୍କ ସମୟରେ ଲିଟରେଚର ସବୁ କ'ଣ କ'ଣ ଥିଲା, ଆମେ ଏଇଟା ଦେଖିସାରିଛେ। ଏଇ ଜାଗାରେ ପୁରା ଡିଟେଲ୍ସରେ ଅଛି, କିନ୍ତୁ ଆମେ ମେନ୍ ମେନ୍ ଗୁଡ଼ାକ ଦେଖିଦେଇଛେ। ତ term Gajapati literally means what? Gajapati ମାନେ କ'ଣ ଥିଲା ନା Lord of Elephants. Which title was adopted by the Kapilendra Deva to show his dominance over the Bahmani Sultanate? Bahmani ମାନେ କ'ଣ? କଳବର୍ଗା, କଳବର୍ଗେଶ୍ୱର। କଳବର୍ଗେଶ୍ୱର ହେଇଥିଲା Lord of Gulbarga. The administrative unit Dandapata was roughly equivalent to modern day କ'ଣ? ମଡର୍ନ ଡେ କାହା ସହିତ ସମାନ ଥିଲା? ଡିଷ୍ଟ୍ରିକ୍ଟ ଲେଭେଲ ସହିତ ସମାନ ଥିଲା। କଣ୍ଟ୍ରି ତ ହେଇପାରିବ ନାହିଁ, କଣ୍ଟିନେଣ୍ଟ ତ ହେଇପାରିବ ନାହିଁ, ଭିଲେଜ ତ ନୁହଁ, ତ district. Who was the Sandhi Vigraha? ସନ୍ଧି ବିଗ୍ରହ ଏବେ ଆମେ ଦେଖିଲେ, ଯାହା ଚାରିଆଡ଼େ ଯାଇକି ସନ୍ଧି କରନ୍ତି, Ministry of War and Peace. Which village was often granted to Brahmins as tax free? ବ୍ରାହ୍ମଣ ମାନଙ୍କୁ ଯେଉଁ ଶାସନ ଦିଆଯାଇଥାଏ, ତାକୁ କୁହାଯାଇଥାଏ ଶାସନ, ଅଗ୍ରହାର ବା ଶାସନ। ତାପରେ who is known as the Adikavi of Odia Das? ଆଦିକବି କାହାକୁ କୁହାଯାଇଥାଏ? ସାରଳା ଦାସକୁ କୁହାଯାଇଥାଏ, ଯିଏକି ଓଡ଼ିଆ ମହାଭାରତ ଲେଖିଥିଲେ। ତାପରେ ଓଡ଼ିଆ ମହାଭାରତ ଲେଖିବା ସହିତ ଚଣ୍ଡୀ ପୁରାଣ ମଧ୍ୟ ସେ ରଚନା କରିଥିଲେ। ତା ସହିତ ଆମର ବିଲଙ୍କା ରାମାୟଣ ମଧ୍ୟ ଲେଖିଥିଲେ। The Panchasakha, five friends movement began during the which king? Panchasakha କାହା ସମୟରେ ହେଇଥିଲା? ଲାଷ୍ଟ କିଙ୍ଗ ମାନେ କିଏ? ପ୍ରତାପ ରୁଦ୍ରଦେବଙ୍କ ସମୟରେ। Who was the author of the Jaganmohan Ramayana? Jagmohan Ramayana ବା ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ ଲେଖିଥିଲେ ବଳରାମ ଦାସ। ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଥିଲେ। ବିଲଙ୍କା ରାମାୟଣ ସାରଳା ଦାସ ଲେଖିଥିଲେ। Which king wrote the Sanskrit play Abhinava Bani Samaram? ଅଭିନବ ଗୀତ ଗୋବିନ୍ଦ ଆଉ ଅଭିନବ ବାଣୀ ସାରମ, ସବୁ ଅଭିନବ ରିଲେଟେଡ୍ ଜିନିଷ ସବୁ ପୁରୁଷୋତ୍ତମ ଦେବ ଲେଖିଛନ୍ତି। ତାପରେ the Saraswati Vilasam, a major work of Hindu law, is attributed to? Saraswati Vilas କିଏ ଲେଖିଥିଲେ? ଆମର କୋଳ ଲକ୍ଷ୍ମୀଧର, ଲୋଳ ଲକ୍ଷ୍ମୀଧର ସେଇ ସମୟରେ ଏବଂ ଆଟ୍ରିବ୍ୟୁଟ୍ କରାଯାଇଥିଲା ତାଙ୍କୁ ପ୍ରତାପ ରୁଦ୍ରଦେବ। ଆଟ୍ରିବ୍ୟୁଟ୍ ପଚାରିଛି ନା, ତ ପ୍ରତାପ ରୁଦ୍ରଦେବ କହିପାରିବା। What is the name of the unique Odia dance from what was patronized in Jagannath temple during the period? Dance ଭିଡ଼ିଓରେ ଆମେ ଦେଖିଛେ ମାହାରୀ ଡ୍ୟାନ୍ସ, ମାହାରୀ ଡ୍ୟାନ୍ସ ଆମେ କହିପାରିବା। Which Sanskrit poet was the Rajguru of the Prataparudra Deva? Jivadeva Acharya ତାଙ୍କ ସମୟରେ ରାଜଗୁରୁ ଥିଲେ। କାଳିଦାସ ନୁହେଁ, ଜୟଦେବ ନୁହଁ, ଭୈରବୀ ନୁହେଁ, ଜୟଦେବ ଆଚାର୍ଯ୍ୟ, ଜୀବଦେବ ଆଚାର୍ଯ୍ୟ। ଅଲଗା ବି ସବୁ ଥିଲେ, ଇଏ ଜଣେ ତାଙ୍କ ଭିତରୁ ଥିଲେ। Which river served as the northern boundary of the empire at the peak? Peak ମାନେ କପିଳେନ୍ଦ୍ର ଦେବଙ୍କ ସମୟରେ ନର୍ଦର୍ନ ବାଉଣ୍ଡରୀ କିଏ ଥିଲା? ହୁଗୁଳି ନଦୀ ଆମର ଥିଲା, ଯେଉଁଟାକି ଗଙ୍ଗା ନଦୀର ପାର୍ଟ ହୁଗୁଳି ନଦୀ। The fort of the Udayagiri is located? ଏବେ ଉଦୟଗିରି ଫୋର୍ଟ କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି। Which Bahmani Sultan was defeated by Kapilendra Deva at the Humayun Shah? ଆମେ କରିଥିଲେ, ପଢ଼ିଥିଲେ, ହୁମାୟୁନ ଶାହଙ୍କ ସମୟରେ ଆଟାକ୍ ହେଇଥିଲା। ଦ ରାୟବଣିଆ ଫୋର୍ଟ, ରାୟବଣିଆ ଫୋର୍ଟ ଉପର ସାଇଡ଼ରେ ଆମର ବାଲେଶ୍ୱରରେ ଅଛି। ସିଏ ଆମକୁ କାହାଠୁ ରକ୍ଷା କରୁଥିବ? ମାନେ ଉପର ପଟ ସାଇଡ଼କୁ ଆଟାକ୍ ରକ୍ଷା କରୁଥିବ, ତ ନର୍ଥ ଦ ବେଙ୍ଗଲ କହିପାରିବା। Which ruler of the Gajapati dynasty is credited with building the outer wall? Meghnad ପାଚେରୀ ବା ବାହାର ୱାଲ୍ କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ବଡ଼ ବଡ଼ ଜିନିଷ ସବୁ ନିର୍ମାଣ କାର୍ଯ୍ୟ ସେ ହିଁ କରିଛନ୍ତି। What was the title given to the commander in chief for the Gajapati army? Commander in chief, ମୁଖ୍ୟ ଯିଏ ଥିବ ସେନାର, ନରେନ୍ଦ୍ର ମୋଦି ମାନେ ସେନା ନରେନ୍ଦ୍ର, ସେନା ନରେନ୍ଦ୍ର। The Bhagavata Tungi become the popular? Bhagavata, Odia Bhagavata କିଏ ଲେଖିଥିଲେ ନା ଶ୍ରୀ ଜଗନ୍ନାଥ ଦାସ। ତାପରେ the assassination of the Kakharua Deva by Gobinda Bidyadhara occurred in which year? କେଉଁ ଜାଗାରେ ଆସାସିନେସନ୍ ହେଇଥିଲା? 1541। 1541ରେ ଆସାସିନେସନ୍ ହୋଇଥିଲା ଏବଂ ଏଥିସହିତ ଭୋଇ ବଂଶର ପ୍ରତିଷ୍ଠା ହୋଇଥିଲା। କୋଶ୍ଚିନ୍ ଗୁଡ଼ାକ ବହୁତ ଫାଷ୍ଟ ଫାଷ୍ଟ ଏଥିପାଇଁ କରୁଛି, କାରଣ ଆମେ ଥିଓରି ବହୁତ ଡିଟେଲ୍ସରେ ଡିସ୍କସନ୍ କଲେ। ସେ ଯୋଗୁଁ ମୁଁ ଆଶା କରେ ଆପଣ କୋଶ୍ଚିନ୍ ଗୁଡ଼ାକ ଦେଖିଲେ ହିଁ ସାଙ୍ଗେ ସାଙ୍ଗେ ଟିକେ ସମୟ ଦେଖିକିରି ଆପଣ ଜାଣିପାରୁଥିବେ। ତ ଏଥିସହିତ ଆମର ପୁରା କଭର ହେଇଗଲା ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି। ୟା ପରେ ଆସିବ ଭୋଇ ଡାଇନେଷ୍ଟି। ଭୋଇ ପରେ ଆସିବେ ଆମର, ଭୋଇଙ୍କ ପରେ ଆସିବେ ଆମର ଧୀରେ ଧୀରେ ମରାଠା ବି ଆସିବେ, ବ୍ରିଟିଶ ବି ଆସିବେ, ମୁଗଲ ବି ଆସିବେ। ତାପରେ ଆମର ବ୍ରିଟିଶ ଯିବେ, ତାପରେ ଗଣତନ୍ତ୍ର ଆସିବ। ତ ଆମେ ଧୀରେ ଧୀରେ ଇତିହାସରେ ଆଗକୁ ଆଗକୁ ବଢ଼ିକି ଚାଲୁଛେ। ଆଜି ଭିଡ଼ିଓରେ ଏତିକି ଥିଲା। ଧନ୍ୟବାଦ।